ଚୈତନ୍ୟମୟୀ ସତ୍ୟମୟୀ ପରମେ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଆମେ ଦିବ୍ୟଜୀବନ ଗ୍ରନ୍ଥର ପଞ୍ଚଦଶ ଅଧ୍ୟାୟ, ଯାହାର ଶୀର୍ଷକ ହେଉଛି ପରମ ରୁତ୍ ଚିତ୍, ସେହି ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ଏ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ରୁତ୍ ଚିତ୍ କହିଲେ ଶ୍ରୀ ଅରବିନ୍ଦ କହୁଛନ୍ତି ସୁପର ମାଇଣ୍ଡ ବା ଅତିମାନସ। ପରମ ରୁତ୍ ଚିତ୍ କହିଲେ ସିଏ କହୁଛନ୍ତି ଯେ ସୁପ୍ରିମ, ଯାହାକୁ supreme truth consciousness, supreme truth consciousness ହେଉଛି ଏହାର ଇଂରେଜୀ ଶବ୍ଦଟି ପରମ ରୁତ୍ ଚିତ୍। ଅତିମାନସ ଅର୍ଥରେ ସେ ଏହାକୁ ବ୍ୟବହାର କରିଛନ୍ତି। ଅତିମାନସ ଏକାଧାରରେ ସ୍ରଷ୍ଟା ଓ ସୃଷ୍ଟି, ଏକାଧାରରେ ଆଧେୟ ଓ ଆଧାର, ଏକାଧାରରେ ସୂକ୍ଷ୍ମ ଓ ସ୍ଥୂଳ, ଏକାଧାରରେ ଜ୍ଞାନ ଓ ଶକ୍ତି। ଏକ ସମୟରେ ସିଏ ନିର୍ଗୁଣ ପୁଣି ସଗୁଣ, ଏକା ବେଳକେ ସିଏ ଅଲଗା ଅଲଗା ନୁହେଁ। ବେଦାନ୍ତର ଯେଉଁ ପଞ୍ଚକୋଷ କଥା କୁହାଯାଇଛି, ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ ଆଉ ଆନନ୍ଦମୟ କୋଷ। ଏଇ ବିଜ୍ଞାନମୟ କୋଷକୁ ଶ୍ରୀ ଅରବିନ୍ଦ ଏଇ ସୁପର ମାଇଣ୍ଡ ବା ଅତି ମାନସ ବୋଲି କହୁଛନ୍ତି। ସେ ସାଇନ୍ସ ଅର୍ଥରେ ଏ ଶବ୍ଦଟିକୁ ସେ ନ ନେଇ ସେ ଏଇ ଅତିମାନସ ଅର୍ଥରେ କଥାଟିକୁ ନେଇଛନ୍ତି। ତା ଉପରକୁ ଅଛି ଆନନ୍ଦମୟ କୋଷ, ଯାହାକୁ ସଚ୍ଚିଦାନନ୍ଦ ସ୍ତର ବୋଲିକିରି କୁହାଯାଉଛି। ସେଇ ଅତିମାନସର ସ୍ୱରୂପ, ସ୍ୱଭାବ, କ୍ରିୟା ସମ୍ପର୍କରେ ଆଲୋଚନା ପୂର୍ବ ଅଧ୍ୟାୟରେ କରାଯାଇଥିଲା ଏବଂ ଏହି ଅଧ୍ୟାୟରେ ମଧ୍ୟ ତାହା ଆହୁରି ଅଧିକ ଆଲୋଚିତ ହୋଇଛି। ଆପଣା ସତ୍ତାର ଏକ ମୂଳ ସତ୍ୟକୁ ଅନୁସରଣ କରି ବିକଶିତ ଓ ଅଗ୍ରସର ହେବାର ଏଇ ରୀତିରୁ ଜଗତରେ ଏକ କାଳବାଚକ ପୂର୍ବପର ସମ୍ବନ୍ଧର ଉନ୍ମେଷ ହୋଇଛି, ଏକ ଦେଶଗତ ସମ୍ବନ୍ଧ।
205।
ହଁ। ତେଣୁ ସେ ଅତିମାନସର ନିଜର ସତ୍ତାର ମୂଳ ସତ୍ୟକୁ ଅନୁସରଣ କଲେ ଦେଖିବା ସିଏ ବିକଶିତ ହେଇ ଚାଲିଛି, ସ୍ୱୟଂ ବିକଶିତ ହେଉଛି, ତାକୁ କେହି ବିକଶିତ କରିବା ଦରକାର ପଡୁନି ଏବଂ ଅଗ୍ରସର ହେଉଛି, ସିଏ ଆଗକୁ ଆଗକୁ ଯାଉଛି। ସିଏ ନିଜେ ନିଜକୁ ସୃଷ୍ଟି କରି ପୁଣି ନିଜ ସୃଷ୍ଟିରୁ ନିଜ ଆଡ଼କୁ ମଧ୍ୟ ସିଏ ଅଗ୍ରସର ହେଉଛି। ଆମେ ଏଇ ଆମ ମନ ଦ୍ୱାରା ଆମେ ଦୁଇଟି କଥା, ତାଙ୍କର ଦୁଇଟି ଚିହ୍ନ ଆମ ମନ ଦ୍ୱାରା ଆମେ ନିର୍ଦ୍ଧାରଣ କରିଛୁ, ନିରୂପଣ କରିଛୁ, ଅନୁମାନ କରିଛୁ। ଆମ ମନକୁ ଲଗେଇକିରି ଅତିମାନସର ଦୁଇଟି ଧାରାକୁ ଆମେ ଟିକିଏ ଟିକିଏ ତାର ଆଭାସ ପାଉଛୁ। ଗୋଟିଏ ହେଉଛି ତାର କାଳଗତ ଆଭାସ, ଆଉ ଗୋଟେ ତାର ହେଉଛି ଦେଶଗତ ଆଭାସ। କାଳଗତ ଆଭାସ କହିଲେ ଆମେ ଯାହାକୁ କହୁଛୁ ଯେ ସିଏ ହେଉଛି ସମୟ, ସମୟ ଖଣ୍ଡରେ ଆମେ ଯାହାକୁ କହୁଛୁ ଗୋଟେ ସମୟ, ମହାସମୟର ଏ ସମୟ ହେଉଛି ଅଂଶ ବିଶେଷ। ଆମେ ଯୋଉ ସମୟରେ ବଞ୍ଚିଛୁ ସିଏ ବି ମହାସମୟର ଅଂଶ ବିଶେଷ। ଆହୁରି ଦୂର ଅତୀତରେ ଯୋଉ ସମୟ ଥିଲା ସେ ମଧ୍ୟ ତାହାରି ଅଂଶ ବିଶେଷ। ସୁଦୂର ଭବିଷ୍ୟତରେ ଯେଉଁ ସମୟ ଆସୁଛି ସେ ମଧ୍ୟ ସେଇ ମହାସମୟର ଅଂଶ ବିଶେଷ। ଆମ ମନ ଯେତିକି ସମୟ ତାଙ୍କର ଯୋଉ ସ୍ୱରୂପକୁ ନିର୍ଣ୍ଣୟ କରିବାକୁ ସମର୍ଥ, ତାକୁ ସେଇ କାଳଗତ ଭାବରେ ଦେଖୁଛି। କାରଣ ଯୋଉ ଅଗ୍ରସରଟା ସେ କେମିତି ସେ ଅଗ୍ରସର ହେଉଛନ୍ତି, ମନକୁ ପଚାରିଲେ ମନ କହିବ କିପରି କଥା, ହଁ ଏତିକି ମୁଁ ଜାଣେ ଯେ ଗୋଟେ ସମୟ ଅଛି, ତାହା ଆଗକୁ ଆଗକୁ ପ୍ରବାହିତ ହୋଇ ଚାଲୁଛି। ମନ କହିବ ସେ ସମୟ କଣ? ସେ ଗୋଟେ ମହାସମୟ। ତାହା ଏଭଳି ଭାବରେ ଅଗ୍ରସର ହେଉଛି ଯେ ପ୍ରକୃତରେ ମନ ତାକୁ ଜାଣିପାରୁନାହିଁ, କିନ୍ତୁ ଖାଲି ଅନୁମାନ କରି ଏକ ଆଭାସ ପାଉଛି ଯେ ହଁ, 10,000 ବର୍ଷ, 20,000 ବର୍ଷ, 2 ଲକ୍ଷ, ଏମିତି ଗୋଟେ ଭାବନା କରି କରିଛି। କିନ୍ତୁ ତାର ପ୍ରକୃତରେ ବୟସ ନିର୍ଦ୍ଧାରଣ ମହାକାଳର, ମହାସମୟର ସେ କରିପାରିନି, କେବଳ ଅନୁମାନ କିଛି କରୁଛି। ଆଉ ଗୋଟେ କଣ ଜନ୍ମ ଲାଭ କରିଛି? ଦେଶଗତ, ମାନେ ସ୍ଥାନଗତ। ଦେଶ ମାନେ କଣ୍ଟିନେଣ୍ଟ ନୁହେଁ, କଣ୍ଟ୍ରି ନୁହେଁ, ସ୍ପେସ୍, ଯୋଉଥିରେ ସେଟା ମାପ ହଉଛି। ସେଇ ସମୟ ଖଣ୍ଡ ମାପ ହଉଛି ଦେଶରେ, ଦେଶ ବି ମାପ ହଉଛି ସମୟ ଖଣ୍ଡରେ। ତାପରେ ସବୁ ସେ ବୁଝେଇଛନ୍ତି, ଦେଶର ଆଧାର ଉପରେ ବିସୃଷ୍ଟିର ଏକ ନିୟନ୍ତ୍ରଣାଧୀନ କ୍ରିୟା ପ୍ରତିକ୍ରିୟା ଲାଗି ରହିଛି। ଯେତେବେଳେ ଅତିମାନସ ଏଠି ସୃଷ୍ଟିରେ ରୂପାନ୍ତରିତ ହେଲେ, ଆତ୍ମରୂପାନ୍ତରିତ ହେଲେ, ସିଏ କେଉଁ ବାଗରେ ରୂପାନ୍ତରିତ ହେଲେ ନା ଗୋଟେ ଅବଜେକ୍ଟିଭଲି ରୂପାନ୍ତରିତ ହେଲେ। କାଳଟା ହଉଛି ସବଜେକ୍ଟିଭଲି ରୂପାନ୍ତରିତ ହେବା, ଆଉ ଦେଶଟା ହଉଛି ଅବଜେକ୍ଟିଭଲି ରୂପାନ୍ତରିତ ହେବା। କୌଣସି ଗୋଟାଏ ବସ୍ତୁ ହଉ, କୌଣସି ଗୋଟେ ପରିବେଶ ହଉ, କେମିତି ହେଲେ ସେ ଆତ୍ମରୂପାୟିତ ହୋଇଛନ୍ତି। ଦୁଇଟି ବାଗରେ ଆମ ମନ ଅନୁସାରେ ସେ ରୂପାୟିତ ହେବାର ଆମେ ଲକ୍ଷ୍ୟ କରିଛୁ। ଗୋଟିଏ କାଳଗତ ରୂପାୟନ ତାଙ୍କର, ଆଉ ଗୋଟିଏ ହେଉଛି ଦେଶଗତ ରୂପାୟନ। ଦେଶଗତ କହିଲେ ଭାରତ, ଚାଇନା ଇଏ ନୁହେଁ, ଏଇ ସ୍ଥିତିଗତ ରୂପାୟନ। ଏକ ନିୟନ୍ତ୍ରଣାଧୀନ କ୍ରିୟା ପ୍ରତିକ୍ରିୟା ଲାଗି ରହିଛି ଏବଂ କାଳବାଚକ ପୂର୍ବାପର ସମ୍ବନ୍ଧ ଏଥିରେ ଏକ କାର୍ଯ୍ୟକାରଣ ସମ୍ବନ୍ଧର ସୂତ୍ରପାତ କରିଦେଉଛି। ଏ କାଳବାଚକ ଯୋଉ ପୂର୍ବପର ସମ୍ବନ୍ଧ ଅଛି, କାଳବାଚକରେ ଗୋଟେ ପୂର୍ବପର ସମ୍ବନ୍ଧ ଅଛି। ଅତୀତ, ତାପରେ ହଉଛି ବର୍ତ୍ତମାନ, ତାପରେ ଗୋଟେ ଅଛି ଭବିଷ୍ୟତ। ଏମିତି କାଳରେ ଗୋଟେ ପୂର୍ବାପର ସମ୍ବନ୍ଧ ଅଛି। ତତ୍ତ୍ୱ ବିଜ୍ଞାନୀ ମାନେ କାଳ ଓ ଦେଶର ସତ୍ତାକୁ କେବଳ କଳ୍ପନାତ୍ମକ ବୋଲି କହିଛନ୍ତି। ଯେଉଁମାନେ ପ୍ରକୃତରେ ତତ୍ତ୍ୱାନ୍ୱେଷୀ, ଯେଉଁମାନେ ତତ୍ତ୍ୱକୁ, ଗଭୀର ତତ୍ତ୍ୱକୁ ଅନୁଶୀଳନ କରନ୍ତି, ସେମାନେ କହନ୍ତି ଯେ ଏଇ କାଳଗତ ବିଭାଜନ ଏକ କାଳ୍ପନିକ ବିଭାଜନ, କାରଣ ମହାକାଳରେ କିଛି ବିଭାଜନ ନଥାଏ। ମହାକାଳ ଏପରି ଏକ ପ୍ରସାରଣ ଯେ ତାକୁ ଭାଙ୍ଗିବା ଆଦୌ ସହଜ ନୁହେଁ। ସେ ଦିନରେ ଭଙ୍ଗା ହେବନି, ରାତିରେ ଭଙ୍ଗା ହେବନି, ବୈଶାଖରେ ଭଙ୍ଗା ହେବନି, ସେ ଶ୍ରାବଣରେ ଭଙ୍ଗା ହେବନି, ସେ ସନ୍ଧ୍ୟାରେ ଭଙ୍ଗା ହୁଏନି, ସେ ସକାଳରେ ଭଙ୍ଗା ହୁଏନି। ସେ ମହାକାଳ, ମହାସମୟ, ସେ ସେମିତି ଚାଲିଥାଏ। ଆମେ କେବଳ ତାକୁ କାଳ୍ପନିକ ବିଭାଜନ କରି କହିଛୁ ଏ ବୈଶାଖ ମାସ, ଇଏ ହେଉଛି ଚୈତ୍ର ମାସ, ଇଏ ସନ୍ଧ୍ୟା ସମୟ। ସନ୍ଧ୍ୟା ସମୟ ବୋଲି କିଛି କୋଉଠି ନାହିଁ। ଆମ ପାଇଁ ଯାହା ସନ୍ଧ୍ୟା, କାହା ପାଇଁ ତାହା ସକାଳ। ଆମ ପାଇଁ ଯାହା ଦିନ, କାହା ପାଇଁ ତାହା ରାତି। ତେଣୁ ଦିନ ଆଉ ରାତି ଏକ ଆପେକ୍ଷିକ ଶବ୍ଦ ମାତ୍ର, ସମୟର ବିଭାଜନରେ ଏକ ମାଇଲ ଖୁଣ୍ଟ ନୁହେଁ। ତେଣୁ ସମୟ ଆଦୌ ବିଭାଜିତ ନୁହେଁ ବୋଲି ତତ୍ତ୍ୱ ବିଜ୍ଞାନୀ ମାନେ କହିଥାନ୍ତି। ସେଇଥିପାଇଁ କି କୁହାଯାଉଛି ଯେ ବିପୁଳାଚ ପୃଥ୍ୱୀ ନିରବଧି କାଳ। ଉପନିଷଦରେ କୁହାଗଲା ଏ ପୃଥ୍ୱୀଟା ହେଉଛି ବିପୁଳାଚ ପୃଥ୍ୱୀ, ୟାକୁ ଦେଶ ଭେଦରେ ଭାଙ୍ଗି ହବନି। ଏଇ ସାତଟା ମହାଦେଶକୁ ମିଶେଇ ଦେଲେ ପୃଥିବୀ ନୁହେଁ। ପୃଥିବୀ ଆଉ କେତେ କଥା ଅଛି। ଅନ୍ତରୀକ୍ଷ ବି ପୃଥିବୀରେ ଯାଉଛି, ଅନ୍ତରୀକ୍ଷକୁ କଣ ଭାଙ୍ଗି ହଉଛି? ଆକାଶ ବି ପୃଥିବୀରେ ଯାଉଛି। ପୃଥିବୀର ଆକାଶ, ଆକାଶ ସହିତ ତାହା ଅତ୍ୟନ୍ତ ସୂକ୍ଷ୍ମତଃ ସମ୍ପର୍କିତ, ତାକୁ କଣ ଭାଙ୍ଗି ହଉଛି? ଭାରତ ଏମିତି ସୀମା କରି କରିଦେଇ ହଉଛି? ଆମେ ସିନା କାଳ୍ପନିକ ବିଭାଜନ ଏମିତି କରିଛୁ, କିନ୍ତୁ ମହା ସମୟରେ କଣ ସେମିତି ବିଭାଜନ ଅଛି? ଯେତେ ଯେତେ ଭୌତିକ ସ୍ଥିତି ଏ ସବୁକୁ ମିଶେଇ ଦେଲେ କଣ ପୃଥିବୀ? ତାଠୁ ଆହୁରି ବହୁତ କିଛି। ତେଣୁ ଏ ସବୁ ଭାଙ୍ଗିବାଟା କେବଳ ମନୋଗତ ଆଉ କାଳ୍ପନିକ। ଏଇ କଥା ତତ୍ତ୍ୱଦର୍ଶୀ ମାନେ କହୁଛନ୍ତି, ଯାହା ଫଳରେ କୁହାଯାଉଛି ନିରବଧି କାଳ। କାଳ ତ ନିରବଧି, ତାର ଅବଧି ନାହିଁ। ସେ ଆରମ୍ଭ କୋଉଠି ହଉଛି କେହି ଜାଣନ୍ତିନି, ସେ କେଉଁଠି ଶେଷ ହବ କେହି ଜାଣନ୍ତିନି। ଯାହାର ଶେଷ ନାହିଁ କି ଆରମ୍ଭ ନାହିଁ, ସେ ତ କାଳ। ବିପୁଳାଚ ପୃଥିବୀ, ଯାହାର କୌଣସି ଆୟତନ ନାହିଁ, ମାପି ଯାହାକୁ ହବନି, ସେ ତ ପୃଥିବୀ, ଯାହାକୁ କୌଣସି ଦେଶର ଛାଞ୍ଚରେ କୌଣସି ଗୋଟେ ବାଡ଼ ପକେଇ ଦେଇ ମାପି ହେବନି। ଟାଇମ୍ ଆଣ୍ଡ ସ୍ପେସ୍ ଇଏ ଭାରି ନିରବଧି, ଏମାନଙ୍କର ସୀମା ନାହିଁ। ମନ ଖୁବ୍ ବେଶୀ ହେଲେ ଏତିକି ବାଟ ବୁଝିପାରିବ ଯେ ଅତିମାନସର ଅଭିବ୍ୟକ୍ତି, ଆତ୍ମ ଅଭିବ୍ୟକ୍ତିକୁ ଏଇ ଦୁଇ ବାଗରେ କେବଳ ସେ ବୁଝି ହୁଏତ ବୁଝିବ ନା ଅନୁମାନ କରିବ। ଏଗୁଡ଼ିକର କୌଣସି ଯଥାର୍ଥ ସତ୍ତା ରହିଛି ବୋଲି ସେମାନେ ସ୍ୱୀକାର କରିନାହାନ୍ତି ତତ୍ତ୍ୱଦର୍ଶୀମାନେ। ମାତ୍ର କେବଳ ଦେଶ ଓ କାଳ ନୁହନ୍ତି, ସକଳ ପଦାର୍ଥ ହେଉଛି ଚେତସ ପୁରୁଷର ସ୍ୱଚେତନାସ୍ଥ ଆତ୍ମରୂପାୟନ ମାତ୍ର। ତେଣୁ କେବଳ ଦେଶ ଓ କାଳକୁ ହିଁ ମନର କଳ୍ପନା ବୋଲି ଗ୍ରହଣ କରିବାର ବିଶେଷ କୌଣସି ମହତ୍ଵ ନାହିଁ। ତେଣୁ ବିଶେଷ କିଛି ମହତ୍ୱପୂର୍ଣ୍ଣ କଥା ନୁହେଁ। ମନ ଖାଲି କଳ୍ପନା କରିଦେଲା କିଛି ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ, ଆଉ କିଛି ଏଇ ଯୋଉ ପରିମାଣାତ୍ମକ ସ୍ଥିତିକୁ, ଏଇଟା ଖୁବ ବେଶୀ ବଡ଼ କଥା ନୁହେଁ। ଏହା ବାହାରେ ଆଉ ଯେତେ ପଦାର୍ଥମାନ ଅଛି, ସବୁ ମଧ୍ୟ ସେ ଅତିମାନସର ଏକ ଆତ୍ମ ଅଭିବ୍ୟକ୍ତ ରୂପରେ। ସିଏ ପଥର ଖଣ୍ଡେ ହଉ କି ପାଣି ମୁନ୍ଦେ ହଉ କି ବାଲି ମୁଠେ ହଉ କି ଗୋଡ଼ିଟିଏ ହଉ କି ପତ୍ରଟିଏ ହଉ କି ଫୁଲଟିଏ ହଉ, ଏ ସବୁ ହଉଛି ଅତିମାନସର ଆତ୍ମ ଅଭିବ୍ୟକ୍ତି। ଆତ୍ମ ପ୍ରସାରଣର ଆଧାର ଉପରେ ଆପଣାକୁ ଅବଲୋକନ କରୁଥିବା ଚିତ୍ ପୁରୁଷ ବ୍ୟତୀତ ଦେଶ ଓ କାଳ ଆଉ କିଛି ନୁହେଁ। ତା ମାନେ ନିଜକୁ ପ୍ରସାରଣ କରିଛନ୍ତି ସିଏ ମହାକାଳ ଭାବରେ, ନିଜକୁ ସେ ପ୍ରସାରଣ କରିଛନ୍ତି ଦେଶ, ଟାଇମ୍ ଆଣ୍ଡ ସ୍ପେସ୍ ଭାବରେ ସିଏ ଆତ୍ମ ପ୍ରସାରିତ ହୋଇଛନ୍ତି ବା ଏଇ ଜାଗତିକ ଧାରାରେ ସେ ଆତ୍ମ ଅଭିବ୍ୟକ୍ତ ହୋଇଛନ୍ତି ଏଇ ଦୁଇ ବାଗରେ। ଗୋଟିଏ ହେଉଛି କାଳଗତ ବାଗ, ଆଉ ଗୋଟେ ହେଉଛି ତାର ଦେଶଗତ ଭାବ ବା ଟାଇମ୍ ଆଣ୍ଡ ସ୍ପେସ୍ ଭାବରେ। ଅନ୍ତର୍ଗତ ଆତ୍ମବିସ୍ତାରର ଅନୁଭବ କାଳ ରୂପେ ଅନୁଭୂତ ହୁଏ। ଅନ୍ତର୍ଗତ ମାନେ କାଳଗତଟା ହେଉଛି ସୂକ୍ଷ୍ମ। କାଳଟାକୁ କଣ ଦେଖି ହଉଛି, ଧରି ହଉଛି, ଛୁଇଁ ହଉଛି? ହଉନି। ଅତିମାନସର ସୂକ୍ଷ୍ମତମ ଆତ୍ମ ଅଭିବ୍ୟକ୍ତି ହେଉଛି କାଳ। ଆତ୍ମବିସ୍ତାରର ଅନୁଭବ କାଳ ରୂପେ ଅନୁଭୂତ ହୁଏ। ବହିର୍ଗତ ବା ବସ୍ତୁଗତ ଆତ୍ମବିସ୍ତାରର ଅନୁଭବରୁ ଦେଶ ଜ୍ଞାନର ଉଦ୍ରେକ ହୁଏ। ସିଏ ସ୍ଥୂଳତଃ ଅଭିବ୍ୟକ୍ତ ବା ଟିକିଏ ଆଉ ଅଧିକ ଯୋଉଟା ଅନୁଭବ୍ୟ, ଟିକିଏ ସୂକ୍ଷ୍ମଠୁ ଅଧିକ ସ୍ଥୂଳ, ଅଧିକ ସ୍ଥୂଳର ନିକଟବର୍ତ୍ତୀ, ଆମେ ତାଙ୍କର ସେଇ ଆତ୍ମବିସ୍ତାରକୁ ଆମେ ତାଙ୍କର ଦେଶଗତ ବିସ୍ତାର ବୋଲି କହିବା। ବିଶ୍ଳେଷଣ ଓ ବିଭାଜନରେ ହିଁ ମନର ଗତିଧର୍ମ ସୀମାବଦ୍ଧ ଥାଏ ଏବଂ ଏହି କାରଣରୁ ସବୁକିଛିକୁ ମାପି ଥୋଇଦେବାର ଏକ ଧାରଣା ମନ ଭିତରେ ସ୍ୱଭାବଗତ ହୋଇ ରହିଥାଏ। ତାହା ହିଁ ଦେଶ ଓ କାଳ ସମ୍ବନ୍ଧରେ ଆମର ମାନସିକ ଅବଧାରଣାକୁ ନିୟନ୍ତ୍ରିତ କରୁଥାଏ। ଆମେ ଯେତିକି ସମୟକୁ ଆମେ ବୁଝିପାରୁ, ମାପିପାରୁ, ଆମେ ତାକୁ ତାର କାଳ ଯେତିକି ଆମର ମନେ ପଡୁଛି। ଲୋକ ଅଛନ୍ତି ତାଙ୍କର ସେ ବହୁତ ଦିନ କଥା ମନେ ରଖିପାରନ୍ତି। ଲୋକ ଅଛନ୍ତି କାଲି କଥା ମଧ୍ୟ। ସିଏ କେତିକି କାଳଗତ, କେତେ ସାମର୍ଥ୍ୟ କିଏ ମାପି ପାରିବ, ମନ କାହା ମନ କେତେ କାଳଗତ ଅଭିବ୍ୟକ୍ତିକୁ ମାପି ପାରିବ, ତାହା ଅଲଗା ଅଲଗା କଥା। ଆମେ ଏଠି ଅଛୁ, ହୁଏତ ଆମେ କିଛି କାଳକୁ ଅନୁଭବ କରୁଛୁ। ପୁଣି 10,000, 20,000, 10 ଲକ୍ଷ ବର୍ଷ ତଳେ ବି କାଳ ଥିଲା। କାଳ ତ କୋଉ ଦିନ ଆରମ୍ଭ ହେଇଥିଲା କେହି କହିପାରିବନି, କାହା ଖାତାରେ ତାହା ଲେଖା ନାହିଁ। ତେଣୁ ମନର କାମ ହଉଛି ବିଶ୍ଳେଷଣ କରି ଭାଙ୍ଗିବ। କଣ ବିଶ୍ଳେଷଣ କରିବ? ସିଏ ଗୋଟେ ମେଜରମେଣ୍ଟ ରଖିଛି। ବର୍ତ୍ତମାନ 4ଟା ବେଳଟା ହଉଛି ଅତୀତ, ଆଉ 2 ଘଣ୍ଟା ପରକୁ ବର୍ତ୍ତମାନ, ଇଏ ଭବିଷ୍ୟତ, ସେ ପୁଣି ହେଇଯାଉଛି ଅତୀତ। ସେ ଏମିତି ଗୋଟେ ମାପିକି ତାକୁ ରଖିଛି।
ସୁବିଧା ଦୃଷ୍ଟି।
କାଳ୍ପନିକ ବିଭାଜନ କରିଛି। ଯେମିତି ମା ଶାରଦା ଦେବୀଙ୍କୁ ପ୍ରଶ୍ନ ପଚରା ହେଲା, ମା, ଆପଣଙ୍କ ତ 7 ବର୍ଷରେ ବିବାହ କରିଥିଲେ, ଆପଣଙ୍କର ବିବାହ କେବେ ହେଇଥିଲା, ମାନେ କୋଉ ମାସରେ, କୋଉ ତିଥିରେ? କହିଲେ, ମୋର କିଛି ମନେ ନାହିଁ, ବରକୋଳି ପାଚିଥିଲା।
ଫେବୃଆରୀ ମାସ, ଜାନୁଆରୀ, ଫେବୃଆରୀ, ପୁଷ ମାସ ନା ସେ ପୁଷ।
କାହିଁକି ନା ତାଙ୍କ ମନ ସେତିକି ବେଳେ ସେତିକି ବୁଝିଛି, ସେ ଆଉ ବେଶୀ କିଛି ବୁଝିନି, ଆଉ ବେଶୀ କିଛି
ଇଣ୍ଡିକେସନ ହେଇଗଲା ସେଇ ମାସକୁ।
ହଁ, ଗୋଟେ।
କହିଲେ ମା, 7 ବର୍ଷ ପିଲାର ଏତିକି ମନେ ଅଛି। ଅର୍ଥ ସିଏ ମାପି ଦେଇଛି କାଳକୁ ସେଇ ବାଗରେ, ଯେତେବେଳେ ବରକୋଳି ପାଚିଥିଲା ସେତେବେଳେ ବାହାଘର ହେଇଗଲା। ତେଣୁ ମଣିଷ କେତେ କେତେ ବିଶ୍ଳେଷଣ କରି କେମିତି ବାଣ୍ଟି ଦିଏ ମଣିଷ କେମିତି। ଶ୍ରୀ ଅରବିନ୍ଦ କହୁଛନ୍ତି, "Mind is an instrument of analysis and synthesis, but not of an essential knowledge." ମନରେ ନଲେଜ ନାହିଁ, ମନରେ ଇନଫର୍ମେସନ ଅଛି। ଆଇଏଏସ୍ ଅଫିସର ଭାରି ଭାରି ବଡ଼ ବିରାଟ, କଣ ଅର୍ଥ? ଜ୍ଞାନ ଅଛି ତାଙ୍କର? ନା, ଜ୍ଞାନ କାହାର ନାହିଁ। ଜ୍ଞାନ ଏପର୍ଯ୍ୟନ୍ତ କାହାର ନାହିଁ। ଜ୍ଞାନ କେବଳ ଅତିମାନବର ଅଛି ହବ। ଆଉ ଏମାନେ ସବୁ ଜ୍ଞାନୀ ପରା? ନା, ଜ୍ଞାନୀ ନୁହନ୍ତି, ଏମାନେ ସବୁ ଇନଫର୍ମେସନ ସେଣ୍ଟର। ବହୁତ ଇନଫର୍ମେସନ ସେ ବ୍ରେନରେ ସାଇତି ରଖିଥିଲେ, ପଚାରିଦେଲା ବେଳକୁ ପରୀକ୍ଷକ ଧଡ଼ଧାଡ଼ କହିଦେଲେ, ତେଣୁ ମାର୍କ ମିଳିଲା ଆଉ ତାଙ୍କୁ ଗୋଟେ ବଡ଼ ବଙ୍ଗଳା ଆଉ 10 10ଟା ଲୋକ କାମ କରିବାକୁ ମିଳିଗଲେ। ନଲେଜ ନୁହେଁ ସେଇଟା। ତାଙ୍କର ମାଇଣ୍ଡଟା ଭାରି ଆନାଲିଟିକାଲ ଆଉ ଭାରି ସିନ୍ଥେସିସ୍ କରିପାରେ। ଯାହାର ଯେତେ ପ୍ରବଳ ଭାବରେ କରିପାରେ, ତାକୁ ଆମେ ସେତେ ଜ୍ଞାନୀ ବୋଲି ଏଠି କହୁ। ହଁ, ଆନାଲିସିସ୍ କରିବ ଆଉ ତାକୁ ବିଭାଜନ କରିବ, ତାକୁ ଆଗ ବିଚାର କରିଦବ, ତାପରେ ଭାଙ୍ଗିଦବ, ତାପରେ ଯୋଡ଼ିଦବ, କହିଦବ ଏଇ ଲୋକ ଦେଖିଲି ମନ୍ଦିରରେ 100 ଟଙ୍କା ପକେଇଦେଲେ, ଦାନୀ। ଭାଙ୍ଗିଦେଲା, ମଣିଷ ଭାଙ୍ଗିଦେଲା ଚିନ୍ତାରେ, ହେଲା 100 ଟଙ୍କା ପକେଇଲେ ସେଦିନ ଜଗନ୍ନାଥ ମନ୍ଦିରରେ ଦେଖିଲି, ଦାନୀ। ସେ କାହିଁକି 100 ଟଙ୍କା ପକଉଛି, କୋଉଠୁ କଣ ଇତ୍ୟାଦି ସେ କଥା ସେ ମନ ତାକୁ ଏତେ ମାପି ପାରିବ ନାହିଁ। ସବୁ କିଛି ମାପି ଥୋଇବାର ଏକ ଧାରଣା ମନ ଭିତରେ ସ୍ୱଭାବଗତ ହୋଇ ରହିଥାଏ। ତାହା ହିଁ ଦେଶ ଓ କାଳ ସମ୍ବନ୍ଧରେ ଆମର ମାନସିକ ଅବଧାରଣାକୁ ନିୟନ୍ତ୍ରିତ କରୁଥାଏ। ଆମେ ସେମିତି ଏ ମହାକାଳକୁ ଭାଙ୍ଗି ଭାଙ୍ଗି ଅତୀତ, ବର୍ତ୍ତମାନ, ଭବିଷ୍ୟତରେ ପକେଇ ଦେଇଛେ। ଦେଶଗତ ବିଭାଜନକୁ ତାଙ୍କର ଭାଙ୍ଗି ଦେଇକିରି ଯେ ଅବଜେକ୍ଟିଭଲି ଯୋଉ ବିଭାଜନ ହେଇଛନ୍ତି ଅତିମାନସ, ତାକୁ ଭାଙ୍ଗି ଦେଇ କହିଛୁ ଭାରତ ପାକିସ୍ତାନ, ଏମିତି ଏମିତି କହିଦେଇଛୁ। କିନ୍ତୁ ଏଗୁଡ଼ାକ ଆମ ମନର ବିଭାଜନ, ଏଗୁଡ଼ାକ ଦେଶ ବିଭାଜିତ ହୁଏନି। ଆମର ମନ କାଳକୁ କେବଳ ଏକ ଗତିଶୀଳ ବ୍ୟାପ୍ତି ବୋଲି ବୁଝେ। କାଳକୁ ସେ ଏମିତି ବୁଝେ, କୌଣସି ଏକ ନିର୍ଦ୍ଦିଷ୍ଟ ଗତିବିନ୍ଦୁ ଉପରେ ଠିଆ ହୋଇ ପଛକୁ ଆଗକୁ ମନ ଅନାଇବା ବେଳେ ମନ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତର ଭେଦ କଳ୍ପନା ଭିତରେ ଆପଣାକୁ ଜଡ଼ିତ କରି ପକାଏ। ଆମେ ତ ଆଲୋଚନା କଲେ, ମନର କାମ ତାହା। ସେ ଗୋଟେ ଷ୍ଟାଣ୍ଡ ପଏଣ୍ଟ ସବୁବେଳେ ରଖିବ। 7ଟା ବେଳେ ଅଛି ମାନେ ସେ 6ଟା ବେଳଟାକୁ ଭାବି ଦେଇଛି, ଭାବିଛି ଅତୀତ ବୋଲି। 8ଟା ବେଳଟାକୁ ଭାବିଛି ଭବିଷ୍ୟତ ବୋଲି। 8ଟା ବେଳେ ଯେତେବେଳେ ହେଇଯିବ, ସେଇଟାକୁ ଷ୍ଟାଣ୍ଡ ପଏଣ୍ଟ ନେଇଯିବ, ପୁଣି ତାର ସବୁବେଳେ ନେଇ ସେଠି ଥୋଇଦବ। ତା କାମ ହଉଛି ସେଇଟାକୁ ରଖି ସେଠି ଥୋଇ ଦେଇଥିବ, ପଛକୁ ଟିକେ ଚାହିଁବ, କହିବ ଅତୀତ, ଇଆଡ଼ିକି ଟିକେ ଚାହିଁଲେ କହିବ ଭବିଷ୍ୟତ, ନିଜେ ଯୋଉଠି ଅଛି କହିବ ସେଇଟା ବର୍ତ୍ତମାନ। ତେଣୁ ଭବିଷ୍ୟତର ଭେଦ କଳ୍ପନା ଭିତରେ ଆପଣ ଜଡ଼ିତ କରି ପକାଏ ଏବଂ ଏଇ ପୂର୍ବାପର ସମ୍ବନ୍ଧର ପରିମାପକ ଦ୍ୱାରା ହିଁ ତାହା କାଳର ବ୍ୟାପ୍ତିକୁ ମାପିବା ଲାଗି ଧାଇଁଯାଏ। ଦେଶରୂପୀ ସ୍ଥିତି ସୂଚକ ବ୍ୟାପ୍ତିକୁ ଆମର ମନ ବସ୍ତୁର ବିଭାଜ୍ୟତା ଦ୍ୱାରା ମାପିବାକୁ ଉଦ୍ୟତ ହୋଇଥାଏ। ସେ ବସ୍ତୁର ବିଭାଜନରେ ମଧ୍ୟ ସେମିତି ମାପେ, ଏଇଟା ବଡ଼, ଏଇଟା ସାନ, ଏଇଟା ଦୂର, ଏଇଟା ପାଖ। ଏଇ ଯୋଉ ଦୂର, ପାଖ, ବଡ଼, ସାନ, ଏଇ କଥା ଗୁଡାକ ସେ ମାପେ ମଧ୍ୟ, ସେଇ ମନରେ ମଧ୍ୟ ସେ କଥାକୁ ମାପେ। ଏହା ଆପଣାକୁ ସେଇ ବିଭାଜ୍ୟ ବ୍ୟାପ୍ତିର କୌଣସି ଏକ ନିର୍ଦ୍ଦିଷ୍ଟ ବିନ୍ଦୁରେ ନେଇ ଅବସ୍ଥାପିତ କରିଦିଏ ଏବଂ ସେଇଠାରୁ ହିଁ ଚତୁର୍ଦିଗସ୍ଥ ବସ୍ତୁର ବିନ୍ୟାସ ଓ ସମ୍ବନ୍ଧ ଗୁଡ଼ିକୁ ଲକ୍ଷ୍ୟ କରିବାକୁ ଲାଗେ। ମଣିଷ ମନର ଯୋଉ ଅତ୍ୟନ୍ତ ଚମତ୍କାର ବିଶ୍ଳେଷଣ, ମନସ୍ତତ୍ଵର ଆହୁରି ଆଉ ଟିକେ ସୁଦୂର ପ୍ରସାରୀ ଏ ବିଶ୍ଳେଷଣ ଯେ ମଣିଷ ସବୁବେଳେ କ'ଣ କରେ ନା ଭାଙ୍ଗି ଭାଙ୍ଗି ତ ଦିଏ, ପୁଣି ବିଭାଜ୍ୟ ବ୍ୟାପ୍ତିର କୌଣସି ଏକ ନିର୍ଦ୍ଦିଷ୍ଟ ବିନ୍ଦୁରେ ନେଇ ଅବସ୍ଥାପିତ କରିଦିଏ। ସବୁବେଳେ ଗୋଟେ ନିଜକୁ ନେଇ ସବୁବେଳେ ଗୋଟେ ରଖି ଦଉଥାଏ, ସେଇଥିରେ ମାପି ଦଉଥାଏ, ଏଇଟା ଏତିକି, ଏଇଟା ବଡ଼, ଏଇଟା ସାନ। କିନ୍ତୁ ସେଇ ବଡ଼ଟା ଯେ ଗୋଟେ ସେଇଟା ବି ସାନ ହେଇଯାଇପାରିବ। ସେଇ ବଡ଼ଟା କଣ ସତରେ ସବୁଠୁ ବଡ଼? ଆମେ ଯାହାକୁ କହୁଛୁ ଅତି ଧନୀ ଲୋକ, ଭାବିଛୁ ମନେ ଗୋଟେ ଭାବି ଦେଇଛୁ ଯେ ତାଠୁ ଭଳିଆ କାହା ପାଖରେ ଧନ ନାହିଁ। କିନ୍ତୁ କଣ ପୃଥିବୀରେ ତାଠୁ ଭଳିଆ କାହା ପାଖରେ ଧନ ନାହିଁ?
ତେଣୁ ଯାହାକୁ ଆମେ ସବୁବେଳେ ବଡ଼ ବୋଲି ବି କହିଛୁ, ସେ ବଡ଼ ନୁହେଁ, ସିଏ ତାଠୁ ଆଉ ବି କିଛି ବଡ଼ କଥା ଅଛି। ତେଣୁ ଯେତେ ଆମେ ମାପି ଦେଇଛୁ, ସେ ବସ୍ତୁ ହଉ ବା ଯୋଉ ଯୋଉ ଯାହାକୁ ଆମେ ମାପି ପାରୁଛୁ ମନରେ, ସେ ମାପଠୁ ବି ଆଉ ଗୋଟେ ମାପ ଅଛି। ତେଣୁ ସେଇଠାରୁ ଆମେ କାମ ହଉଛି ଆମର ସେଇଠି ଠିଆ ହବୁ, ଚାରିଆଡ଼ିକି ଚାହିଁବୁ, ବଡ଼ ସାନ ବିଚାର କରିବୁ। ଏଇ ଆମ ଗାଁ ଦେଉଳର ବାନା ଇଏ ଚଉହଦି ଭିତରେ ବଡ଼। ଚଉହଦିଟା କଣ ପୃଥିବୀ? ଚଉହଦିଟା କଣ ଭଗବାନଙ୍କର ଦେଶଗତ ବିଭାଜନ? ଆଉ କଣ ଏମିତି କୋଉଠି ବଡ଼ ବାନା ନଥିବ? କିନ୍ତୁ ଆମେ ଗୋଟେ ବାନାକୁ ଗୋଟେ ମଝି କରିକିରି ଗୋଟେ ମାପି ଦେଇଥିବା ସାନ, ଏଇଟା ବଡ଼। ସେଇଠାରୁ ଚତୁର୍ଦିଗ ବସ୍ତୁର ବିନ୍ୟାସ ଆଉ ସମ୍ବନ୍ଧ ଗୁଡ଼ିକୁ ଲକ୍ଷ୍ୟ କରିବାକୁ ଲାଗେ। ବ୍ୟାବହାରିକ ଜଗତରେ ମନ ଘଟଣା ଦ୍ୱାରା ସମୟର ପରିମାପନ କରିଥାଏ। ବ୍ୟାବହାରିକ ଜଗତରେ କହେ ଯେ ହଁ, ସେତେବେଳେ ଦେହ ଖରାପ ହେଇଥିଲା, ମୁଁ ହୋଲି ଖେଳି ପାରିନଥିଲି, ସେଇଥିପାଇଁ। ତମେ ସେଟା ଫଗୁଣ ମାସ ନିଶ୍ଚୟ ଜ୍ୱର ହେଇଥିଲା, ମୁଁ ତ ହୋଲି ଖେଳି ପାରିଲିନି। ଆଉ ମାନେ ଏମିତି ମାପେ ସେ, ଏମିତି ମାପେନି ପ୍ରକୃତରେ ବହୁତ କଥା ଏମିତି ସେ ମାପେ। ଯେତେବେଳେ ଏମିତି ହେଇଥିଲା, ସେତେବେଳେ ଏମିତି ଗୋଟେ ଘଟଣା ହେଇଥିଲା। ଜଡ଼ ଦ୍ୱାରା ଦେଶର ପରିମାଣକୁ ମାପେ। ଏ ଭାରତ, ଏ ପାକିସ୍ତାନ, ଏ ଚାଇନା, ଇଏ ଅମୁକ, ଏମିତି କରି ସେ ମାପେ ମନ। ମାତ୍ର ଚିତ୍ତର ବିଶୁଦ୍ଧ ଅବସ୍ଥାରେ ଘଟଣାର ପ୍ରବାହ ତଥା ବସ୍ତୁର ସମ୍ବନ୍ଧ ବିନ୍ୟାସକୁ ଏଡ଼ି ଦେଇ ପାରିବା ଓ ଚେତନ ଶକ୍ତିର ବିଶୁଦ୍ଧ ଗତି ସ୍ପନ୍ଦନଟିକୁ ଅନୁଭବ କରିବା ସମ୍ଭବ ହୁଏ। କିନ୍ତୁ ଚିତ୍ତ ମନରୁ ଆଉ ଉର୍ଦ୍ଧ୍ୱ ଚେତନାକୁ ଯାଇ ଚିତ୍ତବୃତ୍ତିର ପ୍ରସାରଣରେ କ'ଣ ହବ ନା, ଘଟଣାର ପ୍ରବାହ ଆଉ ବସ୍ତୁର ସମ୍ବନ୍ଧ ବିନ୍ୟାସକୁ ଏଡ଼ି ଦେଇ ପାରିବା ବା ଚେତନ ଶକ୍ତିର ବିଶୁଦ୍ଧ ଗତି ସ୍ପନ୍ଦନଟିକୁ ଅନୁଭବ କରିବା ସମ୍ଭବ ହୁଏ। ଏ ଘଟଣାର ପ୍ରବାହ ଗୁଡାକ ବାଦ କରିଦେଇ ଆଉ ଗୋଟେ ପ୍ରବାହ ସମୟରେ ଅଛି ଯେ ଇଏ ଆମର ସଂକୀର୍ଣ୍ଣ ଦେଶଗତ ବିଭାଜନକୁ ବାଦ କରିଦେଇ ଗୋଟେ ଦେଶଗତ ବିଭାଜନ ଅଛି ଭଗବାନଙ୍କର, ସେଇଟାକୁ ଉପଲବ୍ଧି କରି ହୁଏ ଯଦି ଉଚ୍ଚ ଚେତନାକୁ ଯାଇ ହୁଏ। ଆମେ ଏ କଥାଟା ବୁଝିପାରୁଛେ ନା? ଆମର ଏଇ ଛୋଟିଆ ମନର ଆମ ଅତୀତ, ଆମ ବର୍ତ୍ତମାନ, ଆମ ଭବିଷ୍ୟତ ବା ଆମ ଗାଁର, ଆମ ପରିବାରର ଏମିତି ଏମିତି କଥାକୁ ସବୁ ଛାଡ଼ି ଦେଇ ମଧ୍ୟ ଆଉ ଗୋଟେ ବାଗେରେ ସମୟକୁ ମଧ୍ୟ ମାପି ହବ। କୋଉ ସମୟକୁ? ଯୋଉ ସମୟ ପ୍ରବାହିତ ହେଇ ଆସୁଛି, ତାଠୁ ଦୂରେଇ ଯାଇକିରି ତା ଭିତରେ ପଡି ନ ଯାଇ, ଆମେ ତା ଭିତରେ ପଡିଯାଇ ମାପୁଛୁ, ଆମେ ନଈ ବଢି ଭିତରେ ପଡିଯାଇ ନଈ ବଢିକି ମାପୁଛୁ। କୂଳରେ ରହି ମଧ୍ୟ ନଈ ବଢିକୁ ମାପିପାରେ। ଯେ ଭିତରେ ପଡିଯାଇଛି ସେ ସେତିକି ମାପି ଦଉଛି। ଯିଏ କୂଳରେ ଅଛି ସେ ନଈ ବଢିଟା ସିଆଡୁ ଦେଖୁଛି, କେତେ ବାଟରୁ ବି ଦେଖୁଛି, କେତେ ବାଟ ପର୍ଯ୍ୟନ୍ତ ବି ଦେଖୁଛି। ସିଏ କିଏ ନା ଯାହାର ଚିତ୍ତବୃତ୍ତି ପ୍ରସାରିତ ହେଇଛି। ସିଏ ହୁଅନ୍ତୁ ଋଷି, ହୁଅନ୍ତୁ ଆଚାର୍ଯ୍ୟ ହୁଅନ୍ତୁ, ସେ ଆହୁରି ସନ୍ନ୍ୟାସୀ କ'ଣ ହୁଅନ୍ତୁ, ସେମାନେ ଆଉ ଟିକେ ମାପି ପାରିଛନ୍ତି।
ନାଇଁ, ଆଇନଷ୍ଟାଇନ ବି କହିଥିଲେ ଯେ କହିଲେ ପୃଥିବୀ ଭିତରେ ରହିକି ସୂର୍ଯ୍ୟଙ୍କର ଗତିଟାକୁ ସିନା ଦେଖୁଛ, ପୃଥିବୀ ବାହାରକୁ ଚାଲିଯାଇଥିଲେ ସୂର୍ଯ୍ୟ
ନ୍ୟାଚୁରାଲି। ତେଣୁ ଏଇ ଯୋଉ କଥା, ଏଇ କଥା ଭିତରେ ଗଭୀର ଟିକେ ତତ୍ତ୍ୱ ଅଛି, ହେଲେ ମଧ୍ୟ ସେ ତତ୍ତ୍ୱ ଜାଣିବାର ତତ୍ତ୍ୱ ଆମ ମନକୁ ଆଉ ଟିକେ ପ୍ରଶସ୍ତ କରିବା ପାଇଁ ବହୁତ ଖୋରାକ ଯେମିତି ଏ ଭିତରେ ଦିଆଯାଇଛି। ଆମେ ବୁଝିବାକୁ ଅନ୍ତତଃ ସମର୍ଥ ହେଇଛୁ। ଯାହା ଆଜି ପର୍ଯ୍ୟନ୍ତ ବୁଝିଥିଲୁ ତାହା ନୁହେଁ, ତାହାଠୁ ଆଉ ଅଧିକ କଥା ଆମର ବୁଝିବାର ଅଛି। ଆଜିଠୁ ବୁଝିଥିଲୁ ସମୟକୁ ତିନି ଭାଗରେ ବିଭକ୍ତ କରାଯାଇପାରେ, ଅତୀତ, ବର୍ତ୍ତମାନ, ଭବିଷ୍ୟତ। ଆଜି ବୁଝିଲୁ ଯେ ଏ ତିନି ଭାଗରୁ ମଧ୍ୟ ଦୂରେଇ ଯାଇ ସମୁଦ୍ର ଇଏ ସମୟକୁ ବି ଦେଖାଯାଇପାରେ। କାରଣ କେଉଁ ଦୂର ଅତୀତ ଯାହାକୁ ମାପି ହବନି ତାକୁ ଯଦି ବିଚାର କରାଯାଇ ପାରିଲା, କେଉଁ ଦୂର ଭବିଷ୍ୟତ ତାକୁ ଯଦି ଆମ ମାପରେ ମାପିବାଠୁ ଆଉ ଯଦି ଆହୁରି ବଡ଼ ମାପରେ ମପା ଯାଇପାରିବ, ତାର ବି ଅଛି ସ୍ଥିତି ନା ନାହିଁ? ଆମେ ମାପିଦେଲୁ 30 ବର୍ଷର, କ'ଣ 30 ବର୍ଷ କି ମହାକାଳ? ଯଦି ଜଣେ ସେମିତି ଋଷି, ଜଣେ ସେମିତି ଚିତ୍ ଶକ୍ତିର ଅଧିକାରୀ ହେଇଥିବେ, ସେ ତ 3000 ବର୍ଷ ତଳକୁ ବି ଦେଖିପାରନ୍ତି। ଯେଉଁମାନେ ସବୁ ଦେଖିପାରୁଥିଲେ, ଯେଉଁ ସନ୍ନ୍ୟାସୀମାନେ, ସାଧୁମାନେ, ସେ ବସିକିରି ମଧ୍ୟ ସେମାନେ ଗ୍ରହ ଗ୍ରହାନ୍ତରକୁ ଯାଇପାରୁଥିଲେ। ଯେଉଁମାନେ ଦେଖିପାରୁଥିଲେ କେତେ ଦୂର ଭବିଷ୍ୟତକୁ, ପଞ୍ଚସଖା ସାଧକ 500 ବର୍ଷ ପରେ କ'ଣ ଘଟିବ ଦେଖ, ଆମେ ତ ଦେଖିପାରୁନୁ। 5 ମିନିଟ୍ ପରେ କ'ଣ ଘଟିବ ଆମେ ଜାଣିପାରୁନୁ, କିନ୍ତୁ ସେ ତ 500 ବର୍ଷ ବି ଦେଖିପାରୁଥିଲେ। ଦିବ୍ୟ ଦ୍ରଷ୍ଟା ଯାହାକୁ କହନ୍ତି, ଦୂରଦ୍ରଷ୍ଟା ଯାହାକୁ କହନ୍ତି, ସେମାନେ ତ କିଛି କୋଉ ବଳରେ ଦେଖୁଥିଲେ? କ'ଣ ସେମାନେ ଭଗବାନ ହେଇଯାଇଥିଲେ ପୂର୍ଣ୍ଣତଃ? ତା ନୁହେଁ। ତେଣୁ ସେ ଯୋଉ ଚିତ୍ ଶକ୍ତି ବଢିଯିବ, ବଢିଗଲେ ଦୂର ଅତୀତକୁ ଆଉ ଦୂର ଭବିଷ୍ୟତକୁ ମଧ୍ୟ ଦେଖିହେବ। ଏହି ଚେତନ ଶକ୍ତି ହିଁ ଦେଶ ଓ କାଳର ଯଥାର୍ଥ ମୂଳ ଉପାଦାନ। ତେଣୁ ଏଇ ଉଭୟ ତତ୍ତ୍ୱକୁ ଆମେ ସାର୍ବଜନୀନ ଚିତ୍ ଶକ୍ତିର କେବଳ ଦୁଇଟି ବିଭାଗ ବୋଲି କହିପାରିବା। କୋଉ ଦୁଇଟି ବିଭାଗ? ଦେଶ ଆଉ କାଳ। ଦେଶ ଓ କାଳ ଏମିତି ଭଙ୍ଗା ଭଙ୍ଗା ନୁହନ୍ତି, ଗୋଟେ ଚେତନା ଶକ୍ତିର ଦିଟା ବିଭବ ବା ଦିଟା ମୂଳ ଉପାଦାନ। ଚେତନା ଶକ୍ତିଟା ହଉଛି ମୂଳ, ସେ ଏମିତି ଦୁଇ ଭାଗରେ ଆତ୍ମ ବିକଶିତ ହୋଇଛି। ପରସ୍ପର ସହିତ ଏକାଠି ଗୁନ୍ଥା ହୋଇଥିବା ଏଇ ଦୁଇଟିର କ୍ରିୟା ପ୍ରତିକ୍ରିୟାର ଟାଣି ଆଉ ଭରଣୀ ଦ୍ୱାରା ହିଁ ଚିତ୍ ଶକ୍ତି ଆପଣା ଉପରେ କାର୍ଯ୍ୟ କରି ଚାଲିଛି। ଖାଲି ଗୋଟେ ହେଲେ ହବନି, ଖାଲି କାଳଗତ ବିଭାଜନରେ ତାର ଅଭିବ୍ୟକ୍ତି ହବନି, ଖାଲି ଦେଶଗତରେ ବି ନୁହେଁ। ସେ ଟାଣି ଭରଣୀ ସେ ଏମିତି ଭିଡ଼ା ହେଇକି ଅଛି। ସୂର୍ଯ୍ୟ ପୃଥିବୀକୁ ଟାଣୁଛି, ପୃଥିବୀ ମଧ୍ୟ ସୂର୍ଯ୍ୟକୁ ଟାଣିକିରି ସେ ମଧ୍ୟ ନିଜ ଚାରିପଟେ ବୁଲୁଛି। ଦିଟା ଯାକ କଥା ଏକ ସମୟରେ ନହେଲେ ଏ ଅଭିବ୍ୟକ୍ତି ଘଟିବନି। ଖାଲି ଯଦି ପୃଥିବୀର ନିଜସ୍ୱ କିଛି ଟାଣିବାର ବ୍ୟବସ୍ଥା ନଥିବ, ତାହେଲେ ସେ ଯଦି ସୂର୍ଯ୍ୟକୁ ବି ଟାଣୁନଥିବ, ତାହେଲେ ସେ ବି ବୁଲି ପାରିବ ନାହିଁ। ସେ ସୂର୍ଯ୍ୟ ଦ୍ୱାରା ଟାଣି ହେଇ ବାଡ଼େଇ ହେଇଯିବ ତା ଦେହରେ। ଟାଣି ଭରଣୀ କଥାଟା ବୁଝିଲେ ନା ଆମେ? ଦିଟା କଥା, ଗୋଟେ ଟାଣୁଛି, ଗୋଟେ ଭିଡୁଛି, ଗୋଟେ ଟାଣୁଛି, ଗୋଟେ ପୁଣି ଭିଡୁଛି ନିଜକୁ। ଦିଟା ଯାକ କଥା ଘଟିଲେ ଯାଇକିରି ଏ ଅଭିବ୍ୟକ୍ତିର ସମସ୍ୟା। ଦେଶ ଆଉ କାଳ ଏମିତି ଦିଟା ଉପାଦାନ, ସେ ଟାଣି ଭରଣୀ ଉପାଦାନ ଏକ ସମୟରେ ଚାଲିଛି ବୋଲି ଏ ଯୋଉ ଜାଗତିକ ସ୍ଥିତି ସମ୍ଭବ ହେଇଛି। ପରସ୍ପର ସହିତ ଏକାଠି ଗୁନ୍ଥା ହୋଇଥିବା ଏଇ ଦୁଇଟିର କ୍ରିୟା ପ୍ରତିକ୍ରିୟା ର ଟାଣି ଆଉ ଭରଣୀ ଦ୍ୱାରା ହିଁ ଚିତ୍ ଶକ୍ତି ଉପରେ କାର୍ଯ୍ୟ କରୁଛି। ଏବଂ ଏହି ଚେତନା ମାନସ ସ୍ତରରୁ ଉଚ୍ଚରେ ଅବସ୍ଥିତ ଥିବାରୁ ଏହାର ଆଖିରେ ଭୂତ, ବର୍ତ୍ତମାନ ତଥା ଭବିଷ୍ୟତ କେବଳ ଗୋଟିଏ ପ୍ରବାହ ରୂପେ ଦେଖାଯାଉଛି। ଏହି ଚେତନା ଭୂତ, ବର୍ତ୍ତମାନ ଓ ଭବିଷ୍ୟତକୁ ଆପଣା ଭିତରେ ସମାହିତ କରି ରଖିଛି, କାଳର ଅନ୍ତର୍ଗତ ହୋଇ ରହିନାହିଁ। ସିଏ ତା ଭିତରେ ସବୁ ରଖିଛି। ଜୀବନ ତା ଭିତରେ ରଖିଛି ଶୈଶବକୁ, ଭିତରେ କୈଶୋରକୁ, ଭିତରେ ସବୁ ଯୁବକତ୍ୱକୁ ଆଉ ବୃଦ୍ଧତ୍ୱକୁ ତା ଭିତରେ ରଖିଛି। ଖାଲି ସୁବିଧା, ସମୟ, ଆବଶ୍ୟକତା ଅନୁସାରେ ତାକୁ ସେ କେବଳ ପ୍ରକ୍ଷେପିତ କରୁଛି, ତାକୁ ସେ କେବଳ ଅଭିବ୍ୟକ୍ତ କରୁଛି। ସେମିତି ସିଏ ଚେତନା, ସିଏ ସବୁ କଥାକୁ ଭିତରେ ରଖିଛନ୍ତି, ଖାଲି ତାହାକୁ ଆବଶ୍ୟକତା ଅନୁସାରେ କେବଳ ନିଜକୁ ସେ ପ୍ରକଟିତ କରୁଛନ୍ତି। କାହାକୁ ନା ଭୂତ ବି ତା ଭିତରେ।
ମାନେ ମାନସ ସ୍ତରରୁ ସିନା ଆମର ବର୍ତ୍ତମାନ ଭୂତ, ବର୍ତ୍ତମାନ, ଭବିଷ୍ୟତ।
ତାଙ୍କ ପାଇଁ ସବୁ।
ତା ଉର୍ଦ୍ଧ୍ୱରେ ଗଲେ ସବୁ ଯାକ ସବୁ ସମାନ।
ସବୁ କିଛି ତାଙ୍କ ପାଇଁ ନାହିଁ, ସେ ସବୁ ତାଙ୍କ ଭିତରେ। ଆମ ପାଇଁ ଯାହା ଭୂତ, ତାଙ୍କ ଭିତରେ ତାହା ସମାହିତ। ଆମ ପାଇଁ ଯାହା ବର୍ତ୍ତମାନ, ସେ ତାଙ୍କ ଭିତରେ ହିଁ ସମାହିତ। ଆମ ପାଇଁ ଯାହା ଭବିଷ୍ୟତ, ସେ ତାଙ୍କ ଭିତରେ ହିଁ ସମାହିତ। ତେଣୁ ତାଙ୍କ ଭିତରେ ତିନି କଥା ଯାକ ସମାହିତ ହେଇକି ଅଛି ଏକାଧାରରେ, ଭୂତ, ବର୍ତ୍ତମାନ ଓ ଭବିଷ୍ୟତ। ଧର ଆମ ହିସାବ, ଆମ ଅତୀତ ତାଙ୍କ ଖାତାରେ ଅଛି ନା? ଆମ ଅତୀତ କଣ ଆମ ଖାତାରେ ନାହିଁ କି? ଆମେ ତ, ମୁଁ ଗତ ବର୍ଷ ପ୍ରମୋସନ ପାଇଥିଲି। ଆଉ ନାଇଁ, ପ୍ରମୋସନ ଅତୀତ ବଡ଼ ଅତୀତ ନୁହେଁ ମ, କେତେ ଜନ୍ମର ଅତୀତ ତାଙ୍କ ଖାତାରେ ଅଛି। କଣ କଣ ଏଥିରେ ଘଟୁଛି ତାଙ୍କ ଖାତାରେ ଅଛି। କଣ ପୁଣି ଘଟିବ, ଆଉ କେତେ ଜନ୍ମ ଯିବାକୁ ଅଛି, କଣ କଣ ବାଟ ଦେଇ ଯିବାକୁ ଅଛି, ତାଙ୍କ ଖାତାରେ ଅଛି। ସେପରି ଏଇପରି ଏ ସବୁ କଥା ଯାକର ଗୋଟେ ସମାହାର ସିଏ।
କାଳର ଅନ୍ତର୍ଗତ ହେଇକି ରହୁ।
ନା, ମହାକାଳର ଇଏ ହଉଛି ଏଇ ହିଁ କାଳ, ଅନ୍ତର୍ଭୁକ୍ତ କିଛି ନୁହେଁ, ଏଇ ହିଁ ତ କାଳ। ସିଏ ନିଜେ ତାଙ୍କ ଭିତରେ
ତାଙ୍କ ଚେତନା ସ୍ତରରେ କୌଣସି ଭାଗ ଭାଗ ନାହିଁ କାଳ।
ଆଜ ଏ ହୋଲ ସବୁ ଅଛି।
ସ୍ତରକୁ ଆସିଲା ବେଳକୁ ଭାଗ ଭାଗ ହେଇଯାଏ।
କାଳର ଅନ୍ତର୍ଗତ ହୋଇ ରହିନାହିଁ। କେଉଁଠି ଠିଆ ହୋଇ କାଳ ଉପରେ ଦୃଷ୍ଟିପାତ କରିବା ଉଦ୍ଦେଶ୍ୟରେ ଏହାକୁ କାଳର କୌଣସି ଏକ ନିର୍ଦ୍ଦିଷ୍ଟ କ୍ଷଣ ଉପରେ ଅବସ୍ଥିତ ରହିବାକୁ ପଡ଼େ ନାହିଁ। ଏମିତି କୋଉଠି ଆମେ ସିନା ମନରେ ଏମିତି ରହୁ, ଠିଆ ହେଇକିରି ପଛକୁ ଚାହୁଁ, ଆଗକୁ ଚାହୁଁ, କିନ୍ତୁ ମହାକାଳ କୋଉଠି ଏମିତି ପଛକୁ ଚାହେଁନି କି ଆଗକୁ ଚାହେଁନି। ସେ ନିରବଧି ଭାବରେ ଥାଏ, ପରିପୂର୍ଣ୍ଣ ଭାବରେ ଥାଏ, ପ୍ରସାରିତ ଭାବରେ ଥାଏ, ଅବିଭକ୍ତ ଭାବରେ ଥାଏ।
କାଳ ସବୁକିଛି ବର୍ତ୍ତମାନ ବୋଧେ।
ତାହା ଆପଣା ଭିତରେ ଦେଶର ସକଳ ବିନ୍ଦୁ ଓ ସକଳ ପ୍ରଦେଶକୁ ଧାରଣ କରି ରହିଥାଏ। ତେଣୁ ଦେଶ ମଧ୍ୟ ଏହାର ଆଖିରେ ହୁଏତ କେବଳ ଆତ୍ମବିସ୍ତାରର ଅନୁଭବ ଜନିତ ଏକ ଅଖଣ୍ଡ ବ୍ୟାପ୍ତି ରୂପେ ଦୃଷ୍ଟିଗୋଚର ହେଉଥାଏ। ତେଣୁ ଦେଶ କହିଲେ ଆମେ କଣ୍ଟ୍ରି ନୁହେଁ, ଏଇ ଅଭିବ୍ୟକ୍ତି, ସ୍ଥୂଳ ଅଭିବ୍ୟକ୍ତି। ତେଣୁ ସିଏ କିପରି ନା ସିଏ ପୁରା ଅଖଣ୍ଡ ବ୍ୟାପ୍ତି ଭାବରେ ତାଙ୍କ ଆଖିରେ ଦୃଷ୍ଟିଗୋଚର ହେଉଥାଏ। ଆମ ଆଖିରେ ଯାହା ଖଣ୍ଡ ଖଣ୍ଡ, ତାଙ୍କ ଆଖିରେ ତାହା ଅଖଣ୍ଡ। କାଳ ଯେଉଁଭଳି ଦୃଷ୍ଟିଗୋଚର ହୁଏ, ଠିକ୍ ସେମିତି ଜୀବନର ଗୋଟିଏ ଗୋଟିଏ ମୁହୂର୍ତ୍ତରେ ଆମେ ସେଇଭଳି ଏକ ଅଖଣ୍ଡ ଦୃଷ୍ଟିକୁ ବେଶ ଅନୁଭବ କରିଥାଉ। ବିଶ୍ୱର କାଳ ଓ ଦେଶବାଚକ ନାନା ବୈଚିତ୍ର୍ୟ ଭେଦକୁ ଏହି ଦୃଷ୍ଟି ଆପଣାର ଅପରିବର୍ତ୍ତନୀୟ ଆତ୍ମସଚେତନ ଏକତ୍ୱ ମଧ୍ୟରେ ଧାରଣ କରି ରଖିଥାଏ। ତେଣୁ ଆମେ କ'ଣ କରୁ ନା, କାଳ ଯେଉଁଭଳି ଦୃଷ୍ଟିଗୋଚର ହୁଏ, ଆମକୁ ଯେମିତି ଦୃଷ୍ଟିଗୋଚର ହୁଏ, ଠିକ୍ ସେମିତି ଜୀବନର ଗୋଟିଏ ଗୋଟିଏ ମୁହୂର୍ତ୍ତରେ ଆମେ ସେଇଭଳି ଏକ ଅଖଣ୍ଡ ଦୃଷ୍ଟିକୁ ବେଶ ଅନୁଭବ କରିଥାଉ। ବେଳେବେଳେ ଆମକୁ ସେଇ ଖଣ୍ଡ କାଳଟା ବି କ'ଣ ଅଖଣ୍ଡ ଭଳି ଲାଗେନି କି? ଲାଗେ। ଆମେ ଯଦି ତାକୁ ଭାବିବୁ ତାହେଲେ ବର୍ତ୍ତମାନକୁ, ମା କହୁଛନ୍ତି ବର୍ତ୍ତମାନରେ ଜିଇଁବାଟା ହିଁ ଅସଲ ଜିଇଁବା। ଆମେ କିନ୍ତୁ ପ୍ରାୟତଃ ବର୍ତ୍ତମାନରେ ଜିଇଁ ପାରୁନା, କେହି ନୁହେଁ, ପ୍ରାୟ ନୁହେଁ, ବହୁତ କମ୍। ସବୁବେଳେ ଆମେ ଇଆଡ଼ିକି ନହେଲେ ସିଆଡ଼ିକି ଝୁଙ୍କିକିରି ଥାଉ। ଏଇଠି ଆମେ ବସିଛୁ, ଆମେ କ'ଣ ବର୍ତ୍ତମାନରେ 100 ଭାଗ ଅଛୁ? ନାହୁଁ, କେହି ନାହୁଁ। ଆମେ ବର୍ତ୍ତମାନରେ 20 କି 25, କାହାର 22 କି 30 40 ଭାଗରେ ଥିବେ। ଆଉ ଇଆଡ଼ିକି ଝୁଙ୍କିକିରି ନିଶ୍ଚୟ, ଆଉ ସିଆଡ଼ିକି ଝୁଙ୍କିକିରି ଯେ ଅଟା ଦଳା ହେଇନାହିଁ, କ'ଣ ମିଳୁଛି ଏଥିରୁ? ତେଣୁ ସିଆଡ଼େ ବି ଝୁଙ୍କିକିରି ଅଛୁ ଆଜ୍ଞା। ନା ନା ନା, ପରିବା ବି ହେଇନି, ହାଟ ବି ହେଇନି। ତେଣୁ ବିଶ୍ୱର ଆମ ଜୀବନର ଗୋଟେ ମୁହୂର୍ତ୍ତ ଆମେ ସେଇଭଳି ଏକ ଅଖଣ୍ଡ ଦୃଷ୍ଟିକୁ ବେଶ ଅନୁଭବ କରିଥାଉ। ବିଶ୍ୱର କାଳ ଓ ଦେଶବାଚକ ନାନା ବୈଚିତ୍ର୍ୟ ଭେଦକୁ ଏ ଦୃଷ୍ଟି ଆପଣାର ଅପରିବର୍ତ୍ତନୀୟ ଆତ୍ମସଚେତନ ଏକତ୍ୱ ମଧ୍ୟ ଧାରଣ କରିଥାଏ। ମା କହୁଛନ୍ତି, ତୁମେ ବର୍ତ୍ତମାନରେ 100 ଭାଗ ବଞ୍ଚିପାରିବ, ଭଗବତ ଉପଲବ୍ଧି ବାଟ ଫିଟିଯିବ। ଆମେ ହଉନି କାହିଁକି? ସେଇଥିପାଇଁ ହଉନି। 100 ଭାଗ ଆମେ ଆଉ ଟିକିଏ ବି ଅତୀତରେ ନଥିବୁ, ଟିକିଏ ବି ଭବିଷ୍ୟତକୁ ନଥିବୁ, ଆମେ 100 ଭାଗ ବର୍ତ୍ତମାନରେ ଥିବୁ, ଭଗବତ ଉପଲବ୍ଧି ପାଇଁ ବାଟ ଭାରି ଶୀଘ୍ର ଫିଟିଯିବ। କିନ୍ତୁ ହଉନାହିଁ। ମଣିଷ ମନ ତାହା କରେଇ ଦବନି, ତାର କାମ ହଉଛି ଭାଙ୍ଗିବ। ବର୍ତ୍ତମାନ ରଖେଇ ଦବନି, ତା ଦେହରେ ଅତୀତ ମେଞ୍ଚାଏ ଆଣି ଭର୍ତ୍ତି କରିଦବ। ଠିକ ନୁହେଁ? ଜମା ବର୍ତ୍ତମାନରେ ରଖେଇ ଦବନି, ମେଞ୍ଚାଏ ଭବିଷ୍ୟତ ଆଣି ଭର୍ତ୍ତି କରିଦବ, କରି ଗୋଳେଇ ଦବ। ଅତୀତ ବି କିଛି କମ ନୁହେଁ, ପ୍ରଭାବଶାଳୀ, ଭାରି ଶକ୍ତିଶାଳୀ। ହଁ, ମାନେ ବହୁତ ଶକ୍ତିଶାଳୀ। ଆମକୁ ଏମିତି ଘାଣ୍ଟି ଦବ ଯେ ଆମେ ଚାହିଁଲେ ବି ବର୍ତ୍ତମାନ ରହିପାରିବନି।
ନହେଲେ ଭବିଷ୍ୟତରେ କ'ଣ କରିବି ସେଟା ଆସିବ।
ପ୍ରତି ମୁହୂର୍ତ୍ତରେ ଆମ ମନ ଖାଲି ମେଞ୍ଚା ମେଞ୍ଚା ଆଣି ଭର୍ତ୍ତି କରିଦବ, ଗୋଳେଇ ଦବ ସବୁ।
ମନେ ପଡୁନି, ମାଙ୍କର ବାଣୀ ଅଛି, "Never regret what is past." ଆଉ କ'ଣ ଭବିଷ୍ୟତ ଆମେ ଚିନ୍ତା କରନି, live only the present, ମାନେ ବର୍ତ୍ତମାନରେ ବଞ୍ଚିବ।
ପ୍ରେଜେଣ୍ଟ କେବଳ ଆମ ହାତରେ ଅଛି, ଅତୀତ ଆମ ହାତରେ ନାହିଁ, ଭବିଷ୍ୟତ ଆଦୌ ନାହିଁ। ତେଣୁ ଏଇ ବର୍ତ୍ତମାନରେ ବଞ୍ଚି ଶିଖିବା ଯୋଗ। ଯୋଗ ଆଉ କିଛି ନୁହେଁ, ଯୋଗ ହେଉଛି ବର୍ତ୍ତମାନରେ ବଞ୍ଚି ଶିଖିବା। ଯୋଗର କେତେ କେତେ ସଂଜ୍ଞା ଅଛି, ତା ଭିତରୁ ଗୋଟିଏ ସଂଜ୍ଞା ହେଉଛି ବର୍ତ୍ତମାନରେ ବଞ୍ଚି ଶିଖିବା, ରହିବା। ମୁଁ ବର୍ତ୍ତମାନ ଅଛି ମାନେ 100 ଭାଗ ବର୍ତ୍ତମାନକୁ ଚୁପୁଡ଼ିକି ଅନୁଭବ କରିବି। ମୁଁ ପୂର୍ଣ୍ଣ ଭାବରେ ସମୟକୁ ଆତ୍ମସ୍ଥ କରିବି, ଅନୁଭବ କରିବି, ଉପଲବ୍ଧି କରିବି। ନା ମୁଁ ଅତୀତ ଆଡ଼କୁ ଚାହିଁବିନି, ନା ଧାପେ ମଧ୍ୟ ଭବିଷ୍ୟତକୁ। ଭବିଷ୍ୟତ ମାନେ ଏ ନିକଟ ଭବିଷ୍ୟତ ମଧ୍ୟ ନୁହେଁ, ହାଟକୁ ଯିବି, କ'ଣ କରିବି କରିବି, ସବୁ ତ ସରିଯିବନି।
ରବୀନ୍ଦ୍ରନାଥ ଟାଗୋରଙ୍କର ଗୋଟେ ନାହିଁ ଅତିଥି ସର୍ଟ ଷ୍ଟୋରି? ସେଇଟା ଠିକ ଏଇ ବେସ୍ ତିଆରି ଉପରେ ବେସ୍ କରିଛି।
କି ପାଠ ଚକ୍ରକୁ ଆସିଲି, ସବୁ ତ ପରିବା ସରିଯିବଣି।
ଗୋଟେ ସାନ ପିଲା ଥିବ, ସେ ସଦାବେଳେ ଘରୁ ବାହାରି ଚାଲି ଯାଉଥିବ, 3 ମାସ 4 ମାସରେ ପଳେଇ ଯାଉଥିବ। ଗୋଟେ ଇଏ ଭିକାରୀଙ୍କ ସାଙ୍ଗରେ ଜଏନ୍ ହେଇଯିବ। ଭିକାରୀ ସେଠୁ ଭିକ ମାଗିବେ ତ ସେ କହିଲେ, ତୁ ଆସିବା ପରେ ମୋର ଭିକ ବେଶୀ ହେଲା, ତୁ ଦିଅଣା ନେଇ। ସେତେବେଳେ ସେ କହିଲେ, ତୁ ଆମ ପାଖରେ ରହିଯା। କାରଣ ମୁଁ ତମ ପାଖରେ ରହିବା ପାଇଁ ଆସିନି, ବର୍ତ୍ତମାନଟାକୁ କେମିତି ଜାଣିବାକୁ ମୁଁ ଆସିନି, ତମ ପାଖରୁ ଆଉ କାହା ପାଖକୁ ପଳେଇବି? ସମୟ ସାଙ୍ଗରେ ବର୍ତ୍ତମାନକୁ ନେଇକି ମୁଁ ବଞ୍ଚିବାକୁ ଆସିଛି।
ସତରେ ଏତେ ଶିଖିବାର ଅଛି ନା, ଆମେ କ'ଣ ସତରେ ବଞ୍ଚି ପାରୁଛୁ? କିନ୍ତୁ ଏଥିପାଇଁ ଡିଗ୍ରୀ ଦରକାର ନାହିଁ, ଏଥିପାଇଁ ଦରକାର ସଂକଳ୍ପ, ଅଭ୍ୟାସ ଆଉ ଭଗବତ କୃପା, ତାଙ୍କ ଉପରେ ବିଶ୍ୱାସ, ଶ୍ରଦ୍ଧା, ଏସବୁ କଥା ଦରକାର। ଏମିତି ହେଲେ ଟିକିଏ ଟିକେ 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 ଅତୀତ ଆମଠୁ ଛାଡ଼ି ଛାଡ଼ି ଯିବ, ଭବିଷ୍ୟତ ମଧ୍ୟ ଟିକେ ଟିକେ ଘୁଞ୍ଚି ଘୁଞ୍ଚି ଯିବ, ଆମକୁ ବର୍ତ୍ତମାନରେ ରହିବାକୁ ସୁବିଧା ହେବ। ବିଭୁ କୃପା ଆଉ ଆମ ସଂକଳ୍ପ, ଆମର ଅଭ୍ୟାସ। ନା ମୁଁ ଭାବିବିନି, ନା ନା ନେଭର, ନା, ଏମିତି ନା ନା କରି ମଧ୍ୟ ଜଣେ ମା ମୋତେ ଅତୀତକୁ ଭାବିବାକୁ ଦିଅନି, ଅତୀତ ମୋତେ ବହୁତ ଯନ୍ତ୍ରଣା ଦେଉଛି, ନା ମୋତେ ତୁ ରକ୍ଷା କର, ଏମିତି ବହୁତ ମନସ୍ତାପନ ତ ବହୁତ କଥା ଅଛି। ମଣିଷ କି କେଡ଼େ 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 କ୍ଲିଷ୍ଟ ଜୀବ। ବାହାରୁ ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତର ଦେଖ କିନାର ଖାର। ବ୍ରେନ୍ ଭିତର ଖାଲି ଦେଖିଲେ କ'ଣ ନାହିଁ ତା ଭିତରେ, କ'ଣ ନାହିଁ, କେତେ ଦୁଃଖ, କେତେ ଦୁଶ୍ଚିନ୍ତା, କେତେ ଅନୁଭବ, କେତେ ଅନୁତାପ, କେତେ ସମ୍ଭାବନା, କେତେ ସ୍ୱପ୍ନ, କେତେ କେତେ, ତାକୁ କେଉଁ ବୈଜ୍ଞାନିକ ମାପିପାରିବ? ସେଥିପାଇଁ ବୈଜ୍ଞାନିକ ଯନ୍ତ୍ର ନାହିଁ। ଡାକ୍ତର ତ ଫେଲ, ସେ ଯନ୍ତ୍ର ତାର ନାହିଁ ତାଙ୍କ ପାଖରେ। ମନସ୍ତତ୍ଵବିତ୍ ମାନେ ମଧ୍ୟ ଫେଲ। କହୁଛନ୍ତି 1/10 ଆମେ ମଣିଷ ମନର 1/10 ହୁଏତ ଆବିଷ୍କାର କରିଛୁ, 9/10 ରହିଯାଇଛି, ଏଯାବତ୍ ଆବିଷ୍କୃତ ହୋଇନାହିଁ। ତେଣୁ ଏ ଭିତରେ ଚିରି ଭିତର ଦେଖ କି ନାର ଖାର, କେତେ କଥା ଏ ଭିତରେ ଅଛି, କେତେ ଦୁଃଖ ସଂଗୁପ୍ତ ହେଇ ଅଛି। ସେ ନିଜେ ମଧ୍ୟ ଲେଖିଲେ ଲେଖିପାରିବ ନାହିଁ, କହିଲେ ମଧ୍ୟ କହିପାରିବ ନାହିଁ, କିନ୍ତୁ ଅନୁଭବ ଭିତରେ ସେସବୁ ଅଛି। କାଳ ଓ ଦେଶର ଅନ୍ତର୍ଗତ ବସ୍ତୁ ଓ ଭାବ ଗୁଡ଼ିକ ଆପଣା ସେଇ ଲୋକୋତ୍ତୀର୍ଣ୍ଣ ସତ୍ୟର ସ୍ତରରେ ଆପଣଙ୍କୁ କିଭଳି ଭାବରେ ପରିଚିତ କରାଇବ, ବର୍ତ୍ତମାନ ଆମେ ସେ ପ୍ରଶ୍ନଟିର ଉତ୍ଥାପନ କରିବା ନାହିଁ। ତେଣୁ ସେଇ ଯୋଉ ମହାକାଳ, ମହା ସମୟ ଏବଂ ସେଇ ଯୋଉ ଦେଶର ଅଭିବ୍ୟକ୍ତିଟା କିପରି ହବ, ଏଇ ଅତୀତ ବର୍ତ୍ତମାନ ଛାଡ଼ି ଦେଇକି ସେଇ ଯୋଉ ବିରାଟ ସ୍ରୋତ, ସେଇ ବିରାଟତ୍ୱକୁ ଆମେ କେମିତି ଉପଲବ୍ଧି କରିବା, ଆମେ ସେଗୁଡ଼ିକ ବର୍ତ୍ତମାନ ଆମ ମନ ସେସବୁ କଳ୍ପନା କରିପାରିବନି। ଏଇଟା ସହଜ ନୁହେଁ। ଏକ ସମୟରେ ସଗୁଣ ଆଉ ନିର୍ଗୁଣକୁ ଦେଖିପାରିବ ନାହିଁ ମନ, ଏକ ସମୟରେ ସ୍ଥୂଳ ଆଉ ସୂକ୍ଷ୍ମକୁ ଦେଖିପାରିବ ନାହିଁ ମନ, ଏକ ସମୟରେ ସାକାର ଆଉ ନିରାକାରକୁ ଆଜି ତାରିଖ ପର୍ଯ୍ୟନ୍ତ ଦେଖିପାରିବ ନାହିଁ ମନ। ଆଇଦର ଦେଖିବ ସାକାର, ନିରାକାର ଭୁଲିଯିବ। ନିରାକାରକୁ ଦେଖିଲା ବେଳକୁ, ମାନେ ଅନୁମାନ କଲା ବେଳକୁ ସାକାରକୁ ଭୁଲି ଯାଇଥିବ। ଏକ ସମୟରେ ଦିଟା ଯାକ କଥା ସେ ପରିକଳ୍ପନା କରିପାରିବନି, ସାଧାରଣତଃ କରିପାରିବ ନାହିଁ। ତେଣୁ ଆମର ମନ ସେ ସବୁର କଳ୍ପନା କରିପାରିବ ନାହିଁ। ଏହି ଅଖଣ୍ଡ ଚେତନା ମନ ଓ ଇନ୍ଦ୍ରିୟର କୌଣସି ସାହାଯ୍ୟ ନ ନେଇ ଯେ ବିଶ୍ୱକୁ ଜାଣିବା ଲାଗି ସମର୍ଥ ହୋଇପାରିବ, ଏତିକି ସ୍ୱୀକାର କରିବାକୁ ବି ଆମ ମନ ପ୍ରସ୍ତୁତ ହେବ ନାହିଁ। ମନ ପାରିବ ନାହିଁ। ତାକୁ ଯଦି ଆମେ କହିବା, ବାବୁରେ ତୁ ପାରିବୁ ନାହିଁ, ତୋ ପାରିଲାପଣର ସେପଟେ ଅଛି ଅସଲ ମହତ୍ଵ, ଅତିମାନସର ଦେଶଗତ କାଳଗତ ଆତ୍ମବିଭାଜନର ସ୍ୱରୂପ। ତୋ ପାରିଲାପଣର ସେପଟେ ଅଛି, ତୁ ବୃଥା ଚେଷ୍ଟା କରିବାର ଆବଶ୍ୟକତା ନାହିଁ କହିଲେ ମଧ୍ୟ ସେ ବୁଝିବ ନାହିଁ। ସେ କହିବ, ମୁଁ ସବୁ କରିବି, ମୁଁ ସବୁ ପାରିବି, ମଙ୍ଗଳ ଗ୍ରହକୁ ଯାଇପାରିଲି, ଅତିମାନସକୁ ମୁଁ ଟାଣିକିରି କରିଦେଇ ପାରିବିନି, ମତେ ଏଇଟା ନାହିଁ କରୁଛ? ନାଇଁ, ତୁ ପାରିବୁନି। ଯେଉଁ ଦୁରୂହ କାର୍ଯ୍ୟ, ମଙ୍ଗଳ ଗ୍ରହର ଅଭିଯାନଠୁ ମଧ୍ୟ ଆହୁରି ଦୁରୂହ କାର୍ଯ୍ୟ ଆତ୍ମା ଆବିଷ୍କାର। ବିଭିନ୍ନ ଗ୍ରହ ଗ୍ରହାନ୍ତର ଆବିଷ୍କାର ଠାରୁ ଆତ୍ମା ଆବିଷ୍କାର ଆହୁରି କଠିନ। ସେ ଏତେ ଗଭୀରତମ ଗଭୀରତାରେ ଅଛନ୍ତି ଯେ ତାଙ୍କୁ ଯେତେ ବୈଜ୍ଞାନିକ କଳା କୌଶଳ ଦ୍ୱାରା ଆୟତ୍ତ ବା ତାକୁ ଆବିଷ୍କାର କରାଯାଇ ପାରିବ ନାହିଁ। ଆବିଷ୍କାର କରାଯିବ କେବଳ ନିଜର ଅଭୀପ୍ସା ଆଉ ଉପରୁ ଉତ୍ତର ଦିଏ ଯେଉଁ ପରମ ଭାଗବତ କରୁଣା। ତାଙ୍କ କୃପା ହେଲେ, ଆମ ଅଭୀପ୍ସା ହେଲେ, ଏ ଦିଟା ଯାକ କଥା ଏକାଠି ହେଲେ, ଏକ ସମୟରେ ହେଲେ ଯାଇ ସେ ବାଟ ଫିଟିବ।
ଅଛି, ମେସେଜଟା ଅଛି ଓଡ଼ିଆରେ। ପ୍ରଥମ ସର୍ତ୍ତ ହେଉଛି ଯେତେ ସମ୍ଭବ କମ କଥାବାର୍ତ୍ତା କର। ଦ୍ୱିତୀୟ ସର୍ତ୍ତଟି ହେଉଛି ଯେଉଁ କାର୍ଯ୍ୟଟି ବର୍ତ୍ତମାନ ମୁହୂର୍ତ୍ତରେ କରୁଛ, କେବଳ ସେଇ କାର୍ଯ୍ୟଟି ବିଷୟରେ ଚିନ୍ତା କର। ଯାହା ତୁମର କରିବାକୁ ଅଛି କି ଯାହା ତୁମେ କରିସାରିଛ, ସେ ବିଷୟରେ ଚିନ୍ତା କର ନାହିଁ। କେବେ ବି ଅତୀତକୁ ମନେ ପକାଇ ଅନୁତପ୍ତ ହୁଅ ନାହିଁ କି ଭବିଷ୍ୟତରେ କ'ଣ ଘଟିବ ସେ ବିଷୟରେ କଳ୍ପନା ଜଳ୍ପନା କର ନାହିଁ। ଯେତେ ପାର ନୈରାଶ୍ୟକୁ ନିଜ ଚିନ୍ତା ମଧ୍ୟରେ ସ୍ଥାନ ଦିଅ ନାହିଁ ଓ ଇଚ୍ଛା କରି ଜଣେ ଆଶାବାଦୀ ହୁଅ।
ଏଇ ଭିତରେ ସେ କ'ଣ କହୁଛନ୍ତି, ଆମେ ପ୍ରକୃତରେ ଏ ଯାବତ ଯେତିକି ସେ କହିଲେ ତାର ଏସେନ୍ସଟା ଏତିକି ଆମେ ବୁଝିବା ଯେ ଅତିମାନସ ଶକ୍ତି ସ୍ରଷ୍ଟା ଓ ସୃଷ୍ଟି, ନିଜେ ସିଏ ଦେଶ ଭାବରେ ଏବଂ କାଳ ଭାବରେ ଆତ୍ମରୂପାୟିତ। ଆମ ମନ ତାଙ୍କୁ ମାପିପାରେ ନାହିଁ। ଆମ ମନ ତାଙ୍କୁ ଯେତିକି ମାପେ ସେ ହେଉଛି ଅତୀତ, ତାଙ୍କର କାଳଗତ ବିଭାଗକୁ ଯେତିକି ମାପେ ସେ ହେଉଛି ଅତୀତ, ବର୍ତ୍ତମାନ, ଭବିଷ୍ୟତ। ତାଙ୍କର ଦେଶଗତ ଆତ୍ମବିଭାଜନକୁ ଯେତିକି ମାପେ ସେ ହେଉଛି ଏଇ ବାହାର ଦେଶ ବା ଏଇ ବସ୍ତୁ ସ୍ଥିତି, ଏଇ କଥାକୁ ମାପେ। ହେଲେ ମନ ଏସବୁ କଥାରୁ ଦୂରେଇ ଯାଇ, ମାନେ ମନ ତାର ସଂକୀର୍ଣ୍ଣତା ସୀମିତତା ଠାରୁ ଦୂରେଇ ଯାଇ ଆଉ ଗୋଟେ ମହାପ୍ରବାହକୁ ମଧ୍ୟ ନିଜର ଚିତ୍ ଶକ୍ତି ମାଧ୍ୟମରେ ମାପି ପାରିବ। ମନ ମାପି ପାରିବନି, ଚିତ୍ ଶକ୍ତି ମାପି ପାରିବ।
ଏଟା ମନ ବିଶ୍ୱାସ କରେନି।
ହଁ, ମନକୁ ଏଇ କଥାଟା ଯଦି ଆମେ କହିବା ଯେ ନାଇଁ, ତୋ ଦ୍ୱାରା ମାପି ହବନି ଭଗବାନଙ୍କୁ, ତୁ ଭଗବାନଙ୍କୁ ମାପି ପାରିବୁନି, ଭଗବାନଙ୍କୁ ମାପିବା ପାଇଁ ଆଉ ଏକ ଚୈତ୍ୟ ସତ୍ତା ବୋଲି ଚିତ୍ ଶକ୍ତି, ଯୋଉ ପରମ ଚିତ୍ ଶକ୍ତି, ସେଇ ଭଗବାନଙ୍କୁ ମାପି ପାରିବେ, ତୁ ଆଡ଼େଇ ଯା। ସେ କହିବ ମୁଁ ଆଡ଼େଇ ଯିବି, ମୁଁ ସବୁ ମାପି ଦଉଛି, ମୁଁ ଭଗବାନଙ୍କୁ ମାପି ପାରିବିନି, ମତେ କଣ ଛୋଟିଆକିରି ପାଇଲ ନା କଣ? ଏତିକି ଯାଇ ବୁଝିଗଲା ତ କଥାଟା? ଏତିକି ପର୍ଯ୍ୟନ୍ତ ତାର ଏସେନ୍ସଟା ଆମେ ଏତିକି ଆଜି ପଢିଲେଣି, ଏତିକି ପର୍ଯ୍ୟନ୍ତ ଏସେନ୍ସ। ତାପରେ ପଢିବା, ଯେଉଁ ଅଖଣ୍ଡ ଓ ସର୍ବଗ୍ରାହୀ ଦୃଷ୍ଟି ଦ୍ୱାରା ଅତିମାନସ କାଳର ପୂର୍ବପର ପରମ୍ପରା ଓ ଦେଶର ଖଣ୍ଡିତତାକୁ ଏକ ପରମ ଐକ୍ୟ ମଧ୍ୟରେ ସଂହତ କରି ରଖେ, ଆମକୁ ତାହାରି ଉପଲବ୍ଧି କରିବାକୁ ସେଇ ହେଉଛି ଅସଲ ଦେଶ କାଳ। ଆମେ ଯୋଉ ଦେଶ କାଳ, ସେ ଦେଶ କାଳ ଅସଲ ନୁହେଁ, ସେଗୁଡାକ ହଉଛି ତାର ସେ ଯାହାକୁ ଲେଖାଯାଇଛି, ଅନ୍ୟ ଜାଗାରେ ଜଣେ ତାକୁ ଆଲୋଚନା କରିଛନ୍ତି ଗ୍ଲୋବ। ଆମେ ଗ୍ଲୋବ ଦେଖି ପୃଥିବୀ ଦେଖିଲୁ ବୋଲି ସନ୍ତୁଷ୍ଟ ହେଇଯାଉ। ମନ ଆମର ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ବୁଝିଦେଇ ଟିକେ ଟିକେ କହୁଛି ମୁଁ ଭଗବାନ ବୁଝିଗଲି। ଗ୍ଲୋବ ଦେଖିକିରି ଯେମିତି ପୃଥିବୀକୁ ବୁଝେ ବୋଲି ଜଣେ ଥାଏ, କେବଳ ସନ୍ତୁଷ୍ଟ ହେଇ ରହିଯାଏ, ଆମେ ସେମିତି ଭଗବାନଙ୍କୁ ଜାଣିବାକୁ ମାର୍ଗ କରୁଛୁ। ପ୍ରକୃତରେ ଏହା ଦ୍ୱାରା ଭଗବାନଙ୍କୁ ଜାଣି ହୁଏ ନାହିଁ। ଇଏ ସିନା ଅଖଣ୍ଡ ଆଉ ସର୍ବଗ୍ରାହୀ ଦୃଷ୍ଟି ଦ୍ୱାରା ତାକୁ ଜାଣିବ। କେମିତି ଆମକୁ ତାର ଉପଲବ୍ଧି କରିବାକୁ ହବ, ସେମିତି ଶକ୍ତି, ସେମିତି ଦୃଷ୍ଟିଭଙ୍ଗୀ।
ମାପୁଛି ଅତିମାନସ ସେପରି ମାପେ।
ହଁ।
ଅତିମାନସ।
ନା, ଆମକୁ ଉପଲବ୍ଧି ସେମିତି କରିବାକୁ ପଡିବ। ସିଏ ଆଉ ଗୋଟେ ସ୍କେଲରେ ଅତିମାନସକୁ ମାପିବାକୁ ହବ, ଏଇ ମନ ସ୍କେଲରେ ନୁହଁ। ତାରି କଳନା କରିପାରିବା ଲାଗି ସମର୍ଥ ହେବାକୁ ହେବ। ପ୍ରଥମତଃ ଯଦି ସମୟ ଭିତରେ ରହିଥିବା ଏ ପୂର୍ବପର ପରମ୍ପରାଟି ପ୍ରକୃତରେ ନଥାନ୍ତା, ତେବେ କୌଣସି ପରିବର୍ତ୍ତନ କିମ୍ବା ପ୍ରଗତି ଆଦୌ ସମ୍ଭବ ହୁଅନ୍ତା ନାହିଁ। ଗୋଟେ ପରମ୍ପରା ଅଛି, ଏଇ କଥାଟା କେମିତି ଜାଣିବୁ ଆମେ? ନା, ପରିବର୍ତ୍ତନ ତାର ମାନଦଣ୍ଡ। ଆମ ଆଗରେ ପରିବର୍ତ୍ତନଟା ହିଁ ମାନଦଣ୍ଡ ସ୍ୱରୂପ ଅଛି କାଳଗତ ପ୍ରବାହର। ଆକାଶରେ କଳା ମେଘ, ବିଜୁଳିର ଝଲକ, ବର୍ଷା ଦିନ ହେଇଗଲାଣି। ଟିକିଏ ଟିକିଏ କାଲି କେମିତି କାଲୁଆ ଲାଗିଲା, ଶୀତ ପଡ଼ିଲା ଭୁବନେଶ୍ୱରରେ। କୋଉଠି ଗୋଟେ ଲେଖା ହେଇକି ଅଛି ଶୀତ ପଡ଼ିଲା ବୋଲି, ଚାରିଆଡ଼େ ଗହଳି ହଉଛି, ବାଜୁଛି, ବାଜା ବାଜୁଛି। ତେଣୁ କେମିତି ପରିବର୍ତ୍ତନ ଆମକୁ କହିଦଉଛି ଯେ ଗୋଟେ କାଳର ପ୍ରବାହ ଅଛି, ଖରାଟା ବର୍ଷା ହେଇଯାଉଛି, ବର୍ଷାଟା ଶୀତ। ଯଦି ନଥାନ୍ତା ତେବେ ଆଦୌ ପରିବର୍ତ୍ତନଟା ପରମ୍ପରା ନଥିଲେ ପରିବର୍ତ୍ତନ ହବନି, ପ୍ରଗତି ହବନି। କେବଳ ଏକ ପରିପୂର୍ଣ୍ଣ ସମତା ବା ସୁଷମ ଅନ୍ୟ ସମତା ଗୁଡ଼ିକର ସହିତ ଏକତ୍ୱ ଭାବରେ ଗୋଟିଏ ମାତ୍ର ଶାଶ୍ୱତ ମୁହୂର୍ତ୍ତର ଗର୍ଭରେ ନିତ୍ୟ ପ୍ରକାଶିତ ହୋଇ ରହିଥାନ୍ତା। ମାତ୍ର ସେଗୁଡ଼ିକ ଭିତରେ ଅତୀତରୁ ଭବିଷ୍ୟତ ଅଭିମୁଖରେ ଗତି କରିବା କୌଣସି ପୂର୍ବପର ପରମ୍ପରା ଆଦୌ ପରିଦୃଷ୍ଟ ହେଉନଥାନ୍ତା। ବୁଝି ହଉଛି? ସେ ଯଦି ଏଇ ପରିବର୍ତ୍ତନ ନଥାନ୍ତା, ତାହେଲେ ତ ସିଏ ସେମିତି ଥାନ୍ତା, ସବୁବେଳେ ଗୋଟାଏ ପ୍ରକାର ହେଇ ରହିଥାନ୍ତା। ଦିନ ରାତି ହୁଅନ୍ତାନି କି ରାତି ଦିନ ହୁଅନ୍ତାନି, ସନ୍ଧ୍ୟା ସକାଳ ହୁଅନ୍ତାନି। ତେଣୁ ସବୁବେଳେ ଗୋଟିଏ ଧାରା ହିଁ ଥାନ୍ତା ଯଦି ପରିବର୍ତ୍ତନ ନଥାନ୍ତା। ପରିବର୍ତ୍ତନ କହିଦଉଛି ପ୍ରବାହ ଅଛି ବୋଲି। ସତରେ ଗୋଟେ ଏମିତି ଗୋଟେ ପ୍ରବାହ ଯେତେବେଳେ ତାର କିଛି ପରିବର୍ତ୍ତନ ନଥିବ, ଜଣା ପଡ଼ିବନି ସେଟା ନଦୀଟା ବହୁଛି ବୋଲି। ତାର କିଛି ଗୋଟେ ଯଦି ବାଙ୍କ ବା କିଛି ତା ଭିତରେ ଆଉ ଟିକେ କିଛି ପରିବର୍ତ୍ତନ ନ ଘଟୁଛି, ଢେଉର ପରିବର୍ତ୍ତନ ନ ଘଟୁଛି ବା ତାର କିଛି ଗୋଟେ ପରିବର୍ତ୍ତନ ଘଟୁଛି, ତାହେଲେ ଜଣା ପଡ଼ିବନି ଗୋଟେ ପ୍ରବାହ, ବରଂ ଲାଗିବ ଯେ ସତେ ଯେମିତି ସେଟା ସ୍ଥିର ହେଇକିରି ଅଛି। ତାର ପରିବର୍ତ୍ତନଶୀଳତା ହିଁ ପ୍ରମାଣ କରୁଛି ପ୍ରବହମାନତାକୁ। ତେଣୁ କାଳର ଏଇ ପରିବର୍ତ୍ତନଶୀଳତାଟା ହିଁ ଆମକୁ ସୂଚନା ଦେଉଛି। ନହେଲେ କଣ ହୁଅନ୍ତା, ସବୁ ତା ଭିତରେ ଭର୍ତ୍ତି ହେଇଥାନ୍ତା ଆଉ ସମାନ ସମାନ ସବୁ ଦିଶନ୍ତା।
ଦେଖାଯାଉଥାନ୍ତା। ସମାନ ପାଣି ଦେଖାଯାଉଥିଲା।
ହଁ, ସେ ଆଉ କିଛି ତା ଭିତରେ ଜମା ଗତିଶୀଳତା ଜମା ଜଣା ପଡନ୍ତାନି।
ଫଳଟା ପାଚିଲା ବେଳେ ଆମେ କେମିତି ଜାଣିବା?
ଗତିଶୀଳତା କିଛି ନାହିଁ ଗୋଟେ ପ୍ରବାହ ଭିତରେ। ପ୍ରକୃତରେ ଆପଣ ଏଇ ଯୋଉ ପବନଟା କିଛି ଗୋଟେ ପରିବର୍ତ୍ତନ ହଉଛି ବୋଲି ପବନ ଅଛି, ନହେଲେ ଜମା ଜଣା ପଡିବନି। ବେଳେ ବେଳେ ଏମିତି ଗୋଟେ ସମୟ ହବ ଯେ କିଛି ଟିକେ କହନି, ଗଛ ପତ୍ର ବି ହଲୁନାହିଁ, ଆମେ କହୁନି ଏମିତି ଲାଗୁଛି ଯେ ପତ୍ର ହଲୁନାହିଁ। ଅର୍ଥ କଣ? ଆମେ ପବନର ସ୍ଥିତିଟାକୁ ଅନୁଭବ କରିପାରୁନୁ। କେତେବେଳେ ଅନୁଭବ କରୁଛୁ ନା ଯେତେବେଳେ ପତ୍ର ହଉଛି, ଗତିଶୀଳ ହଉଛି ନା ନାଇଁ। ପବନ କଣ ନାହିଁ, କିନ୍ତୁ ପରିବର୍ତ୍ତନ ତା ଭିତରେ ହଉଛି, ବେଶୀ ଜୋରରେ ବହୁଛି, ଆମକୁ ଛୁଉଁଛି, ଗଛପତ୍ର ହଲୁଛି, କଣ ହେଲେ ଆମେ କଣ? ତେଣୁ କେବଳ ଏକ ପରିପୂର୍ଣ୍ଣ ସମତା ବା ସୁଷମ ଅନ୍ୟ ସମତା ଗୁଡ଼ିକର ସହିତ ଏକତ୍ୱ ଭାବରେ ଗୋଟିଏ ମାତ୍ର ଶାଶ୍ୱତ ମୁହୂର୍ତ୍ତରେ ଗର୍ଭରେ ନିତ୍ୟ ପ୍ରକାଶିତ ହୋଇ ରହିଥାନ୍ତା। ମାତ୍ର ସେଗୁଡ଼ିକ ଭିତରେ ଅତୀତରୁ ଭବିଷ୍ୟତ ଅଭିମୁଖରେ ଗତି କରିବାର କୌଣସି ପୂର୍ବପର ପରମ୍ପରା ଆଦୌ ପରିଦୃଷ୍ଟ ହେଉନଥାନ୍ତା। ମାତ୍ର ଏହି ଜଗତରେ ଆମେ ଏକ କ୍ରମ ବିକଶମାନ ସୌଷମ୍ୟର ପୂର୍ବପରତା ନିରନ୍ତର ଲାଗି ରହିଥିବାର ଦେଖିବାକୁ ପାଉଛୁ। ପୂର୍ବବର୍ତ୍ତୀ ଏକ ଛନ୍ଦ ଭିତରୁ ସମୁତ୍ଥିତ ହୋଇ ସେଇ ଓ ସେଇଟିକୁ ଆପଣା ଭିତରେ ପ୍ରଚ୍ଛନ୍ନ ରଖି ଏକ ନୂତନ ଛନ୍ଦ ପୁରାତନର ସ୍ଥାନକୁ ଅଧିକାର କରିବାରେ ଲାଗିଛି। ସତରେ ତାହା ଘଟୁନାହିଁ କି? ଘଟୁଛି, ନିରନ୍ତର ଘଟୁଛି। ଆମେ କିନ୍ତୁ ତାହା ଦେଖିପାରୁନାହୁଁ। ଆଜିର ସୂର୍ଯ୍ୟାଲୋକ କଣ କାଲି ସୂର୍ଯ୍ୟାଲୋକର ପରମ୍ପରାକୁ ଭିତରେ ଧରି ଆସିନି? ଆସିଛି। ଆଜିର ଫୁଟା ଫୁଲ କାଲି ଫୁଟିଥିବା ଫୁଲର ପରମ୍ପରାକୁ, ଫୁଲକୁ ନୁହେଁ, ଫୁଲର ପରମ୍ପରାକୁ ନେଇକିରି ଆସିନାହିଁ କି? ଫୁଲର ପରମ୍ପରା ତାର ଫୁଲତ୍ୱ ହେଇପାରେ, ତାହା ନେଇକି ଆସିନାହିଁ କି? ଆସିଛି। ତାହା ଏମିତି ଅଲଗା ଅଲଗା ହେଇକି ନାହିଁ, ସେଇ ପରମ୍ପରା ଗୋଟେ ପ୍ରବାହ ଭାବରେ ଅଛି। ଫୁଲର ଗୋଟେ ପ୍ରବାହ ଅଛି, ଫଳର ଗୋଟେ ପ୍ରବାହ ଅଛି। ଗତ ବର୍ଷ ପଣସଟା ଯେମିତି ଲାଗୁଥିଲା, ଏ ବର୍ଷ କଣ ପୁରା ପିତାଳିଆ ହେଇ ଲାଗୁଛି? ଗତ ବର୍ଷ ଯୋଉ ଗଛର ପଣସ ମିଠା ଲାଗୁଥିଲା, ଏ ବର୍ଷ କଣ ସେଇ ଗଛ ପଣସ ଖାଲି ପିତୁ ଛି ଛି ପିତା ଲାଗୁଛି? ସେ ତା ପରମ୍ପରାକୁ ବହନ କରି ଆଣିଛି, ମିଠାତ୍ୱ ତାର ସେ ବହନ କରି ଆଣିଛି। ଆମ୍ବିଳା ଆମ୍ବୁଟି ତାର ପରମ୍ପରାଟିକୁ ବହନ କରି ଆମ୍ବିଳିଆ ହେଇକି ଆସୁଛି, ଛି ଛି ଥୁ ଥୁ କରିଦଉଛି। ଆମ୍ବିଳା ଆମ୍ବୁଟି ତାର ପରମ୍ପରାଟି ଆମ୍ବିଳା ତାକୁ ଆଣିଛି, ସେ ତାକୁ ଛାଡ଼ିକିରି ଆସୁନାହିଁ। ସେଇ କଥାଟା ନାହିଁ, ସେଇ ଆମ୍ବୁଟା ନାହିଁ, ଏଟା ପରମ୍ପରାଟା ଅଛି। ମାତ୍ର ଏ ଜଗତରେ ଆମେ ଏକ କ୍ରମ ବିକଶମାନ ସୌଷମ୍ୟର ପୂର୍ବପରତା ନିରନ୍ତର ଲାଗିଥିବାର ଦେଖିବାକୁ ପାଉଛୁ। ଯୋଉ ପତ୍ରଟା, ଯୋଉ ଗଛଟା ଏ ବର୍ଷ ଏଥର ମରିଗଲା ଖରାରେ, ସେଇଥିରୁ ପୁଣି ଯୋଉ ପୁଣି ଉଠିଲା ବର୍ଷା ପଡ଼ିକିରି, ସେ ସେମିତି ପତ୍ର ହଉଛି ନା। ଆଉ ସେ ପରମ୍ପରା ସେଇ ଗଛ ନାହିଁ, କିନ୍ତୁ ସେ ପରମ୍ପରାଟାକୁ ସେ ପତ୍ରର ସାଇଜଟା ସେମିତି ଅଛି। ପୂର୍ବବର୍ତ୍ତୀ ଏକ ଛନ୍ଦ ଭିତରୁ ତା ସିଏ ଛନ୍ଦରୁ ଏଇ ଛନ୍ଦଟା ଆସୁଛି, ଆଉ ଟିକେ ଅଗ୍ରଗତି କରୁଛି, ଖାଲି ସେମିତି ଆସୁନାହିଁ, ଅଗ୍ରଗତି କରୁଛି। ପ୍ରାଣୀ ଜଗତରେ ମଧ୍ୟ ସେ ଅଗ୍ରଗତି ଘଟୁଛି, ଉଦ୍ଭିଦ ଜଗତରେ ମଧ୍ୟ ସେ ଅଗ୍ରଗତି ଘଟୁଛି। ଆମ ଅଲକ୍ଷ୍ୟରେ କେତେ କେତେ ପ୍ରକାର ଉଦ୍ଭିଦ ଲୋପ ପାଇଗଲେଣି, କେତେ ନୂଆ ଉଦ୍ଭିଦ ମଧ୍ୟ ଆସିଲେଣି ୟା ଭିତରେ 1000 କି 2000 5000 ବର୍ଷ ଭିତରେ ଆମେ ତାର ହିସାବ ରଖିପାରିନୁ। ହୁଏତ କିଛି ହିସାବ କାହା ପାଖେ ଅଛି, ବୈଜ୍ଞାନିକମାନଙ୍କ ପାଖରେ। ତେବେ ପରିବର୍ତ୍ତନ ଘଟୁଛି, ଅଗ୍ରଗତି କରିଚାଲିଛି। ପୂର୍ବ ଛନ୍ଦ ଭିତରୁ ପ୍ରଚ୍ଛନ୍ନ ରଖି ନୂତନ ଛନ୍ଦ ପୁରାତନର ସ୍ଥାନକୁ ଅଧିକାର କରିବାରେ ଲାଗିଛି। ସେଇ ପୁରା ପୁରୁଣାକୁ ଛାଡ଼ିଦେଇ ନୂଆଟି ଆସୁଛି, କିନ୍ତୁ ପୁରୁଣାକୁ ଅବମାନନା କରିକି ନୁହେଁ, ଅତିକ୍ରମ କରିକି। ପୁରୁଣାକୁ ଅତିକ୍ରମ କରି ନୂଆଟି ଆସୁଛି, ପୁରୁଣାର ପରମ୍ପରାକୁ ରଖି ନୂଆଟିଏ ଆସୁଛି।
ରିପ୍ଲେସମେଣ୍ଟ ହେବନି?
ନାଇଁ, ରିପ୍ଲେସମେଣ୍ଟ ଆଜ ଇଟ୍ ଇଜ ହଉନି। ଗୋଟେ ଜେଜେବାପାକୁ ରିପ୍ଲେସମେଣ୍ଟ କରିକି ନାତି ଆସୁନି ମ। ବାପାଟି ଜେଜେବାପାଟି ବଡ କୃପଣ, ନାତିଟି ମହାଦାନୀ। ଘରୁ ଗଲା ଜଣେ ଅଇଲା ଜଣେ ସମାନ ହେଇଗଲା, ହବନି। ସେମିତି ନୁହଁ ମ, ଏଇ ଗଣତି ସମାନ, ଗଣତି ସମାନ।
ନାଇଁ, ପୁରାତନଟା ଚାଲିଗଲା, ନୂତନଟା ପୁରାତନ ଚାଲିଗଲା, ନୂତନଟା ଆସୁଛି।
ପରମ୍ପରା ଆଣିଛି। ଜେଜେବାପାର ସେ କୋଥଲ ନାକ ଆଣିଛି, କିନ୍ତୁ ତା ଭିତରେ ସେଇ ଯୋଉ କୃପଣ ଭାବଟାକୁ ଆଣିନି, କାରଣ ଏଇଠି ଭିତରେ ଆଉ ବହୁ କଥା ମିଶିଗଲାଣି, ଆଉ କେତେ ସ୍ରୋତ ୟା ସାଙ୍ଗରେ ମିଶିଗଲାଣି। ନାକୁଟାକୁ କେବଳ ଅବ୍ୟାହତ ରଖିଦେଇଛି ନା, ଆଉ କିନ୍ତୁ ଗୁଣ ଗୁଡାକ ଟିକେ ଟିକେ ବଦଳି ଗଲାଣି। ତେଣୁ ଦେଶ ପ୍ରଚ୍ଛନ୍ନ। ପୁଣି ବିଭାଜ୍ୟ ଦେଶ କଳ୍ପନାର କୌଣସି ସାହାଯ୍ୟ ନ ନେଇ ଯଦି ଆତ୍ମପରିପ୍ରକାଶର ଏଇ ଲୀଳା ସମ୍ଭବ ହେଉଥାନ୍ତା, ତେବେ ସୃଷ୍ଟିର ବସ୍ତୁଚୟ ମଧ୍ୟରେ ପରିବର୍ତ୍ତନ କୌଣସି ସମ୍ବନ୍ଧ ଅଥବା ଶକ୍ତି ସହିତ ଶକ୍ତିର ସଂଘର୍ଷ ମଧ୍ୟ ଘଟୁନଥାନ୍ତା। କେଡ଼େ ସୁନ୍ଦର ଗଭୀର ଗଭୀର କଥା ସବୁ। ବେଳେ ବେଳେ ଭାରି ବ୍ୟସ୍ତ ଲାଗୁଥିବ, ଏଡ଼େ ତତ୍ତ୍ୱ କ୍ଲାସକୁ ଆଉ ନ ଆସିଲେ ଭଲ ହୁଅନ୍ତା। କେଡ଼େ ଗଭୀର କଥା କହୁଛନ୍ତି, କଣ ମିଳୁଛି ଏଥିରୁ? କିନ୍ତୁ ମିଳୁଛି। କିଏ କିଏ ପାଉଛି ନା ସୋଲ ନଉଛି, ମନ ଏଥିରେ କିଛି କାରବାର ନାହିଁ। ମା କହିଲେ କେମିତି ନଉଛି ନା ଯେମିତି ବ୍ଲଟିଂ ପେପର କାଳିକି ଶୋଷି ନିଏ, ଭଗବତ କଥା ଭଗବତ ଚିନ୍ତା ସେମିତି ଚୈତ୍ୟ ସତ୍ତା ଶୋଷି ନଉଛି। ଆମର ଏଠି ମନର କାରବାର କିଛି ନାହିଁ। ସେ ତ କହିଦେଲେ ମନ ବୁଝିପାରିବ ନାହିଁ, ତାହେଲେ ଏକୁ ବୁଝଉଛନ୍ତି କାହିଁକି? ସେ କଣ ଜାଣିନାହାନ୍ତି ଯେ ଯାହାକୁ ମୁଁ ବୁଝଉଛି ସେ ମନ ବିଶିଷ୍ଟ ପ୍ରାଣୀ ବୋଲି? ସେ କଣ କଥା ଜାଣିନାହାନ୍ତି? ଜାଣିକିରି ବୁଝଉଛନ୍ତି କାହିଁକି ନା ତମ ମନ ଦ୍ୱାରା ମାପି ପାରିବନି, ମାପିବାକୁ ଚେଷ୍ଟା କରନି। ଇଏ ସବୁ ଯୋଉ ଭିଟାମିନ ଦିଆଯାଉଛି, ଇଏ ଯୋଉ ଭିଟାମିନ ଗୁଡ଼ିକ ତମ ଚୈତ୍ୟକୁ ଦିଆଯାଉଛି, ସିଏ ତାକୁ ଅନୁଭବ କରିବ। ଆମେ କେବଳ ପ୍ରୟାସ ମାତ୍ର କରିବୁ, ବସିବୁ ସ୍ଥିର ହେଇ ତାଙ୍କ ଅଭିମୁଖୀ ହୋଇ। ତେଣୁ କିଛି ବି ସକଳ ପଦାର୍ଥ
ସେ ଏଠି କହୁଛନ୍ତି, ଶୁଣନ୍ତୁ, ସେ ଯୋଉ ଏଠି ସେ କହୁଛନ୍ତି ଯେ ଆତ୍ମପ୍ରକାଶ ଯଦି ଲୀଳା ଚାଲୁଥାନ୍ତା ଠିକ, ବିଭାଜ୍ୟ ଦେଶ କଳ୍ପନା ଭିତରେ ପ୍ରକାଶିତ ନ ହଉଥାନ୍ତା, ତାହେଲେ ଏଠି ଯୋଉ ସଂଘର୍ଷ ଚାଲିଛି ଏସବୁ
କିଛି ବି ହୁଅନ୍ତାନି, ଗତି ହୁଅନ୍ତା ନାହିଁ, ଅଗ୍ରଗତି ହୁଅନ୍ତା ନାହିଁ। ଅଗ୍ରଗତି ହବ କି କୌଣସି ଗୋଟେ ସଂଘର୍ଷ ନଥିଲେ?
ପ୍ରକାଶ
ପବନ ନ ରୋକିଲେ କଣ ଯାଇ ହବ ଗାଡି? ଯାଇପାରିବନି। ତେଣୁ ଏ ପରିବର୍ତ୍ତନ, ସଂଘର୍ଷ ଏଇଗୁଡ଼ିକ ହଉଛି ତାର ଗୋଟେ ଗୋଟେ ଚିହ୍ନ, ଅଗ୍ରଗତିର ଏକ ଏକ ଚିହ୍ନ। ସଂଘର୍ଷ ଗୋଟେ ଅଗ୍ରଗତିର ଚିହ୍ନ, ପରିବର୍ତ୍ତନଶୀଳତା ଗୋଟେ ଅଗ୍ରଗତିର ଚିହ୍ନ। ନହେଲେ ଖାଲି ସ୍ଥିରତା ହେଇ ସବୁ ରହିଯାଆନ୍ତା, ଆଉ ଗତିଶୀଳ ହୁଅନ୍ତା। ସକଳ ପଦାର୍ଥ ବା ଭାବ ବର୍ତ୍ତମାନ ରହିଥାନ୍ତା ସତ, ମାତ୍ର ସେଗୁଡ଼ିକର କୌଣସି ବହିପ୍ରକାଶ ନଥାନ୍ତା। କେବଳ ଏକ ଦେଶ ଶୂନ୍ୟ ଆତ୍ମଚୈତନ୍ୟ ଆପଣା ଭିତରେ ସକଳ ପଦାର୍ଥକୁ ଏକ ଅନନ୍ତ ଅନ୍ତର୍ବିସ୍ତାରର ବନ୍ଧନରେ ବାନ୍ଧି କରି ରଖିଥାନ୍ତା। ସବୁ ଖାଲି ବନ୍ଧା ହେଇକି ରହିଥାନ୍ତା ସିନା, କେହି ଆଉ ଫିଟିକିରି ଅଭିବ୍ୟକ୍ତ ହୁଅନ୍ତେନି, ସେ ସବୁ ପ୍ରକଟିତ ହୁଅନ୍ତେନି, ଆଗକୁ କିଛି ଯାଆନ୍ତେନି। ନଦୀ ଥାନ୍ତା ଆଉ ବହୁ ନଥାନ୍ତା, ପଙ୍କିଳ ହେଇଯିବନି,
ଏଇ ଆତ୍ମପ୍ରକାଶ ଚାଲିଛି ବୋଲିକି ଏସବୁ ଜିନିଷ ସମ୍ଭବ ହେଉଛି।
ପଙ୍କ ହେଇକିରି ସେ ପୋତି ହେଇଯିବନି, ନଷ୍ଟ ହେଇଯିବନି, ପଚିଯିବନି? ଯଦି ନଦୀରେ ପ୍ରବହମାନତା ନ ରହିବ, ପୋଖରୀ ପାଣି ଯଦି ସ୍ଥିର ହେଇ ରହିଯିବ, କିଛି ପାଣି ନ ପଶିବ, କିଛି ପରିବର୍ତ୍ତନ ତା ଭିତରେ ହବନି, ପୋକ ହେଇଯିବନି, ତା ଭିତରେ ନଷ୍ଟ ହେଇଯିବନି?
Stagnant water becomes muddy.
ତେଣୁ ଏଇ ସବୁ କଥା ସେ କେତେ ସୁନ୍ଦର ଭାବରେ ବୁଝାଉଛନ୍ତି ଯେ ମହାସମୟ ଅଛି ନା ପ୍ରମାଣ ଗତିଶୀଳତା, ଗତିଶୀଳତାର ପ୍ରମାଣ ପରିବର୍ତ୍ତନଶୀଳତା। ଯଦି ନଥାନ୍ତା ତାହେଲେ ସବୁ ଖାଲି ବାନ୍ଧି ହେଇ ରହିଥାନ୍ତା, ଆଉ କିଛି ଆଗକୁ ଯାଆନ୍ତାନି। ସତେ ଅବା ବିଶ୍ୱମ୍ଭର କୌଣସି କବିର ସ୍ୱପ୍ନ ନିମଗ୍ନତା ଭିତରେ ହିଁ ସବୁ କିଛି ବୁଡ଼ି ରହିଥାନ୍ତା, ସବୁ କିଛି ଖାଲି ଭିତରେ ବୁଡ଼ିକି ରହିଥାନ୍ତା, ଆତ୍ମନିମଗ୍ନ ଅବସ୍ଥାରେ ରହିଥାନ୍ତା, ଜମା ଅଭିବ୍ୟକ୍ତି ଘଟନ୍ତାନି। ଅଭିବ୍ୟକ୍ତି ନଥିଲେ ତ ଅବସ୍ଥିତି ଆମକୁ ଜାଣି ହବନି। ଅଭିବ୍ୟକ୍ତି ନଥିଲେ ଅବସ୍ଥିତି କଣ ଆମକୁ ଜାଣି ହଉଛି? ପବନର ଗୋଟେ ଅଭିବ୍ୟକ୍ତି ନଥିଲେ ତାର ଅବସ୍ଥିତି ଅଛି ବୋଲି ଆମେ ଜାଣିପାରୁଛୁ କି? ତାର ଅଭିବ୍ୟକ୍ତି କହିଦଉଛି ଯେ ହଁ, ତାର ଅବସ୍ଥିତି ଅଛି। ତେଣୁ ମାତ୍ର ଅନନ୍ତ ବହିର୍ଜାଗତିକ ଆତ୍ମପ୍ରସାରଣର ମାଧ୍ୟମରେ ସେଇ ଚୈତନ୍ୟ ଆଉ ନାନା ରୂପରେ ଆପଣାକୁ ବିତରିତ କରିଦେଉନଥାନ୍ତା। ଅଥବା ଯଦି କେବଳ ସମୟ ହିଁ ଏକମାତ୍ର ସତ୍ୟବସ୍ତୁ ହୋଇଥାନ୍ତା, ତେବେ ସଙ୍ଗୀତର ଶବ୍ଦମୂର୍ଚ୍ଛନା କିମ୍ବା କବିର କଳ୍ପନାରେ ପ୍ରତିରୂପ ଗୁଡ଼ିକ ଗୋଟିଏ ପରେ ଗୋଟିଏ କରି ଭାସି ଉଠିଲା ପରି ବିଶ୍ୱାତ୍ମାର ଅନ୍ତଃଚୈତନ୍ୟ ଭିତରେ ମଧ୍ୟ ଏକ ପୂର୍ବାପର ପରମ୍ପରାରେ ପ୍ରକାଶର ଛନ୍ଦ ଗୁଡ଼ିକ ସ୍ୱତଃସ୍ଫୂର୍ତ୍ତ ଭାବରେ ଭାସି ଉଠୁଥାନ୍ତା। କହିଲେ କିପରି? ଇଏ ତ ଗଲା ଦେଶର କଥା କହିଲେ, ଯଦି କେବଳ ସମୟ ହିଁ ଏକମାତ୍ର ସତ୍ୟବସ୍ତୁ ହୋଇଥାନ୍ତା, ତେବେ ସଙ୍ଗୀତର ଶବ୍ଦମୂର୍ଚ୍ଛନା କିମ୍ବା କବି କଳ୍ପନାର ପ୍ରତିରୂପ ଗୁଡ଼ିକ ଗୋଟିକ ପରେ ଗୋଟିଏ ଭାସି ଉଠିଲା ପରି ବିଶ୍ୱାତ୍ମାର ଅନ୍ତଃଚୈତନ୍ୟ ଭିତରେ ମଧ୍ୟ ଏକ ପୂର୍ବପର ପରମ୍ପରାରେ ପ୍ରକାଶର ଛନ୍ଦ ଗୁଡ଼ିକ ସ୍ୱତଃସ୍ଫୂର୍ତ୍ତ ଭାବରେ ଭାସି, ମାତ୍ର ସେଗୁଡ଼ିକର ବାହ୍ୟ ରୂପ ଆଦୌ ଦୃଷ୍ଟିଗୋଚର ହୁଅନ୍ତା। ତା ଭିତରେ ସେ ଥାନ୍ତା, ଅତିମାନସ ଭିତରେ ସବୁ ଅଛି, ଥାନ୍ତା, କିନ୍ତୁ ଅଭିବ୍ୟକ୍ତ ହୁଅନ୍ତାନି। ସେ ଫୁଲ ହେଇ ଫୁଟନ୍ତାନି, ନଦୀ ହେଇ ଝରନ୍ତାନି, ସେ ସୂର୍ଯ୍ୟ ହେଇ ହୁଅନ୍ତାନି, ସେ ଚନ୍ଦ୍ର ହେଇ ଉଦ୍ଭାସିତ ହୁଅନ୍ତାନି, ସେ ମାଟି ହେଇ ସହନଶୀଳତା ହୁଅନ୍ତାନି, ଝରଣା ହେଇକିରି ସେ କୁଳୁକୁଳୁ ନାଦ କରନ୍ତେ ନାହିଁ, ପକ୍ଷୀ କୂଜନ କରନ୍ତା ନାହିଁ, କେହି କିଛି କିଛି ସବୁ ସ୍ଥିର ହେଇ। ପକ୍ଷୀ ଭିତରେ କୂଜନ ଶକ୍ତି ଥାନ୍ତା, କିନ୍ତୁ ତାହା କୂଜିତ ହୁଅନ୍ତା ନାହିଁ। ନଦୀ ଭିତରେ ପ୍ରବହମାନତା ଥାନ୍ତା, କିନ୍ତୁ ତାହା ପ୍ରବାହିତ ହୁଅନ୍ତା ନାହିଁ।
ମଣିଷ ଭିତରେ ସାର୍ କଣ ଥାଏ?
ମଣିଷ ଭିତରେ ସେମିତି ତାର ବ୍ୟକ୍ତିତ୍ୱ ଅଛି, ତା ଭିତରେ କିଛି ଚୈତ୍ୟ ସତ୍ତା ଥାନ୍ତା, ଅଭିବ୍ୟକ୍ତ ହେବାକୁ ହୁଅନ୍ତା ନାହିଁ। ଅଭିବ୍ୟକ୍ତ ହଉଛି ଏଇ ମାଧ୍ୟମରେ। ଏମିତି ସବୁ ମାଧ୍ୟମ କିଛି ନଥାନ୍ତା, ଅଭିବ୍ୟକ୍ତ ହୁଅନ୍ତା ନାହିଁ। ମଣିଷ ଭିତରେ ମନୁଷ୍ୟତ୍ୱ ଥାନ୍ତା, କିନ୍ତୁ ତା ଅଭିବ୍ୟକ୍ତ ହୁଅନ୍ତା ନାହିଁ। ସବୁ ଚାପି ଥାନ୍ତା। ଏଇ ଯୋଉ କଥା ସେ କହୁଛନ୍ତି, କେତେ ଗଭୀର ଗଭୀର କଥା, ମାତ୍ର ସେଗୁଡ଼ିକର ବାହ୍ୟ ରୂପ ଆଦୌ ଦୃଷ୍ଟିଗୋଚର ହୁଅନ୍ତା ନାହିଁ। ତାମାନେ ବାହ୍ୟ ରୂପ ହଉଛି ଅନ୍ତଃ ରୂପର ଆତ୍ମ ଅଭିବ୍ୟକ୍ତି। ଭିତରଟା, ବାହାରଟା ହଉଛି ଭିତରର ଅଭିବ୍ୟକ୍ତି। ମାତ୍ର ସର୍ବାଧାର ଦେଶର ପରିବ୍ୟାପ୍ତି ମଧ୍ୟରେ କାଳର ବଶବର୍ତ୍ତୀ ହୋଇ ନାନା ରୂପ ଓ ଶକ୍ତି ପରସ୍ପର ସହିତ ଯୁକ୍ତ ଓ ସମ୍ବନ୍ଧିତ ହୋଇ ଜଗତରେ ଏକ ସୌସମ୍ୟ ରୂପେ ଫୁଟି ଉଠୁଛନ୍ତି। ଏବଂ କେତେ ଶକ୍ତି, କେତେ ରୂପାକୃତି, କେତେ ଘଟଣାର ଏକ ଅବିଚ୍ଛିନ୍ନ ପ୍ରବାହ ଆମର ଦୃଷ୍ଟିଗୋଚର ହେବାରେ ଲାଗିଛି। କେତେ ଘଟଣା, କେତେ ପ୍ରକାରର ପରିବେଶ, କେତେ ପ୍ରକାରର ଫୁଲ ଫଳ, କେତେ ପ୍ରକାରର ପଶୁପକ୍ଷୀ, କେତେ ପ୍ରକାରର ମଣିଷ, କେତେ ପ୍ରକାରର ପରିବେଶ, ଆମ ଘଟଣା କେତେ କେତେ, ଏସବୁ ହେଉଛି କେବଳ ପରିବର୍ତ୍ତନଶୀଳତାର ଚିହ୍ନ ଏବଂ ଅଭିବ୍ୟକ୍ତିର ଚିହ୍ନ, ଅଗ୍ରଗତିର ଚିହ୍ନ। ଅଗ୍ରଗତି ଚାଲିଛି ତେଣୁ ଘଟଣା ଘଟୁଛି, ଅଗ୍ରଗତି ହେଉଛି ତେଣୁ ଏ ସବୁ କଥାରେ ପରିବର୍ତ୍ତନ ଆସୁଛି। ବର୍ଷା ଶୀତରେ ରୂପାୟିତ ହେଇଯାଉଛି ନା ହେଲେ କ'ଣ ଅସୁବିଧା? ଖାଲି ବର୍ଷା ଥାନ୍ତା ନାଇଁ, ଅଗ୍ରଗତି ହବନି, ଅଗ୍ରଗତି ହବନି। ମଣିଷ ସବୁବେଳେ ଶିଶୁଟିଏ ହେଇ ଖେଳୁଥାନ୍ତା, ଆନନ୍ଦରେ ଥାନ୍ତା, ଅଗ୍ରଗତି ହବନି, ହବନି, ଚେତନାର ଅଗ୍ରଗତି ହବନି।
ବଢ଼ିଆ କଥା କହୁଛନ୍ତି। ମାତ୍ର ସର୍ବାଧାର ଏଇ ଗତିମାନ
ଓମ୍ ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ ପରମ।
ନାନା ରୂପ ଶକ୍ତି।